ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବେଟା ମୋ ନମସ୍କାର। ତ ଯେଉଁ ପିଲାମାନେ ରିଚେକିଂ ପାଇଁ ଆପ୍ଲାଏ କରିଥିଲେ ବେଟା, ସେମାନଙ୍କର ମେଲ୍ରେ ତୁମକୁ ତୁମର CHSE 2024ର ଯେଉଁ କପି ଅଛି ସେଟା ଅଲରେଡ଼ି ମେଲ୍ରେ ତୁମକୁ ପହଞ୍ଚି ଯାଇଥିବ। ବହୁତ ଗୁଡ଼ିଏ ପିଲାଙ୍କର ମେଲ୍ରେ ଅଲରେଡ଼ି ଆସିସାରିଛି। ତ ମୋତେ କିଛିଟା ପିଲା ସେମାନଙ୍କର ଯେଉଁ ଆନ୍ସର୍ କପି ଅଛି, ଯେଉଁ ବୋର୍ଡ଼ର ତାଙ୍କର ଯେଉଁ ଆନ୍ସର୍ କପି, ତାର ଯେଉଁ ସ୍କାଣ୍ଡ କପି ସେମାନେ ମେଲ୍ରେ ପାଇଛନ୍ତି, ତ ମୋତେ ତାକୁ ପଠେଇଛନ୍ତି କି ସାର୍ ଟିକେ ଚେକ୍ କରିଦିଅନ୍ତୁ, ମୋର ଯେତିକି ମାର୍କ ମିଳିଛି ସେଟା ଠିକ୍ ଅଛି ନା ଆଉ କିଛି ମାର୍କ ବଢ଼ିବ। ତ କିଛିଟା ପିଲା ମୋତେ ପଠେଇଛନ୍ତି, ସେଥିରୁ ମୁଁ ଗୋଟେ ଯୋଡ଼େ ପିଲାଙ୍କର ତୁମକୁ ଖାତା ବେଟା ଚେକ୍ କରେଇଦେବି। ତ ବେଟା ଯେଉଁମାନେ ରିଚେକିଂ ପାଇଁ ପକେଇଥିଲ, ଯେଉଁମାନଙ୍କର କପି ଆସିଯାଇଛି, ସେମାନେ ମଧ୍ୟ ସେମାନଙ୍କ ପାଇଁ ଏ ଭିଡ଼ିଓଟା ତ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଏ ଭିଡ଼ିଓରୁ ଜାଣିପାରିବ ଯେ କେଉଁ କୋଶ୍ଚିନ୍ରେ ତୁମକୁ କେତେ ମାର୍କ ମିଳିଛି ଏବଂ କେତେ ମିଳିବା ଦରକାର। ଏଥିରୁ ମଧ୍ୟ ତୁମେ ଗୋଟେ ଆଇଡ଼ିଆ ପାଇପାରିବ। ଏବଂ ଯେଉଁମାନେ CHSE 2025 exam ଦେବ, ତା ମାନେ ଯେଉଁମାନେ ଏ ବର୍ଷ ସେକେଣ୍ଡ ଇୟର ପିଲା, ସେମାନେ ଏ ଭିଡ଼ିଓଟା ନିଶ୍ଚିତ ନିହାତି ଦେଖିବା ଦରକାର। କାହିଁକି ନା ତୁମକୁ ଆଇଡ଼ିଆ ମିଳିବ ଯେ ଆକ୍ଚୁଆଲି ରିଅଲ୍ ଏକ୍ଜାମ୍ ପେପର କେମିତି ହେଇଥାଏ, ସେଥିରେ କେଉଁ କ'ଣ କ'ଣ ପେଜ୍ ଥାଏ, କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼େ, ନାଁ କେଉଁଠି ଲେଖାଯାଏ, ରୋଲ୍ ନମ୍ବର କେଉଁଠି ଲେଖାଯାଏ ଏବଂ କେମିତି ତୁମକୁ କପି ମିଳିବ, ତୁମେ ସେଥିରେ କେମିତି ଆନ୍ସର୍ ଚେକ୍ କରିବ ଏବଂ ଆନ୍ସର୍ ଯେଉଁ ଚେକ୍ କରିକି ମାର୍କ ମିଳୁଛି ସେଠି ବୋର୍ଡ଼ରେ କେମିତି ମାର୍କିଂ ସିଷ୍ଟମ୍ ରହୁଛି, ଏ ସବୁର ଗୋଟେ ଆଇଡ଼ିଆ ତୁମକୁ ମିଳିବ, ଯେଉଁଟାକି ତୁମକୁ ଭବିଷ୍ୟତରେ ଯେତେବେଳେ ତୁମେ ନିଜେ ଏକ୍ଜାମ୍ ଦେବାକୁ ଯିବ ସେତେବେଳେ ବେଟା ଯେମିତି ହେଲେ ତୁମକୁ କିଛି ନା କିଛି ଗୋଟେ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତେଣୁ ଏ ଭିଡ଼ିଓ ସମସ୍ତେ ନିହାତି ଦେଖିବା ଦରକାର। ଏବଂ ଯେଉଁମାନେ CHSE 2024ର ଆପ୍ଲାଏ କରିଥିଲେ ରିଚେକିଂ, ସେମାନେ ତ ନିହାତି ଦେଖ, ତା ସହିତ ବେଟା ଯେଉଁମାନେ CHSE 2025 ଦେବ ସେମାନେ ମଧ୍ୟ ଦେଖ। କିଛି ପିଲା ମୋତେ କୋଶ୍ଚିନ୍ କରୁଥିଲେ କି ସାର୍ ମୁଁ ବି ରିଚେକିଂ ପାଇଁ ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ ମୋ ପାଖକୁ ଆସେନି, କ'ଣ କରିବା? ତ ଗୋଟିଏ ଜିନିଷ ବେଟା, ସେମାନଙ୍କୁ ମେଲ୍ କର। ତ ହୁଏତ ବାଉଳରେ ନ ଆସିଥାଇପାରେ, ତ ସେମାନଙ୍କୁ ମେଲ୍ କଲେ ସେମାନେ ତୁମକୁ ଯେମିତି ହେଲେ ପଠେଇବେ। ଠିକ୍ ଅଛି, ତେଣୁ ଆସ ଦେଖିବା ପିଲାମାନଙ୍କର ଅରିଜିନାଲ ଆନ୍ସର ବୁକଲେଟ୍ କେମିତି କ'ଣ ଅଛି ଏବଂ ସେଥିରେ ମାର୍କିଂ କେମିତି କ'ଣ ପ୍ରୋଭାଇଡ଼ କରାଯାଏ। ଓକେ, ଦେଖ ବେଟା, ଏ କେମିଷ୍ଟ୍ରିର କୋଶ୍ଚିନ୍ ହିଁ ମୁଁ ତୁମକୁ ବର୍ତ୍ତମାନ ଶୋ କରେଇବି ଏବଂ କେମିଷ୍ଟ୍ରିରେ ଗୋଟେ ପିଲା କେମିତି କ'ଣ ଆନ୍ସର ଲେଖିଛି ଏବଂ ସିଏ ଯେଉଁ ଆନ୍ସର ଲେଖିଛି ସେଇ ହିସାବରେ ତାକୁ କେତେ ମାର୍କ ମିଳିଛି, ତାଠୁ ଅଧିକା ତାକୁ ମିଳିପାରିଥାନ୍ତା କି ମିଳି ନ ପାରିଥାନ୍ତା, ସେଇଟାକୁ ଆମେ ବର୍ତ୍ତମାନ ରିଚେକିଂ କଲା ପରେ ଜାଣିପାରିବା। ଠିକ୍ ଅଛି, ଚାଲ ବେଟା। ଇଏ ଗୋଟେ ପିଲା ଯିଏ ଟୋଟାଲ ମାର୍କ ବେଟା କେତେ ରଖିଛି, 47.5 ଆଉଟ୍ ଅଫ୍ 70 ରଖିଛି। ଏଇଟା ହେଲା କ'ଣ ବେଟା ନା ଏଇଟା ହେଉଛି ଆପଣଙ୍କର ସାଇନ୍ସର କୋର୍ସ ହେଲା ସାଇନ୍ସ। ଏଇଟା କେମିଷ୍ଟ୍ରି କୋଶ୍ଚିନ୍, ତାର ଯେଉଁ କୋଶ୍ଚିନ୍ ପେପର କୋଡ୍ ଯେଉଁ ରହିଛି ବା ସେଟ୍ ରହୁଛି ସି ସେଟ୍। ତ ଏ ସି ସେଟ୍ ତାକୁ ପଡ଼ିଥିଲା କେମିଷ୍ଟ୍ରିରେ ବେଟା ସେ କେତେ ମାର୍କ ରଖିଛି, 47.5। ଥିଓରିରେ ସେ ରଖିଛି 47.5। ତ ସେ ଆପ୍ଲାଏ କରିଥିଲା, ତାର ଇଚ୍ଛା ଯେ ହୁଏତ ମୋର ଆଉ ଟିକେ 10-15 ମାର୍କ ଅଧିକା ରହିପାରିଥାନ୍ତା, କାଟି ଦେଇଛନ୍ତି ବୋଧେ। ତ ଆମେ ଚେକ୍ କରିବା, ଦେଖିବା ରିଅଲିଟିରେ ତାର ମାର୍କ ସେତିକି ରହୁଛି କି ଅଧିକା ଆସୁଛି। ତ ମ୍ୟାକ୍ସିମମ୍ ମାର୍କ ବେଟା 70ରୁ ସେ ପାଇଛି 47.5, ବୁଝିଗଲା। ବର୍ତ୍ତମାନ ଦେଖ ବେଟା, ଇଏ ତ ହେଲା ତମର ସେମାନେ ତାଙ୍କର ଲେଖିଦେଇଛନ୍ତି, ଏଥିରେ କିଛିଟା ସେମାନେ ସମରି ଅଫ୍ the mark ଲେଖିଛନ୍ତି। ଦେଖ କେଉଁଥିରେ କେତେ ମାର୍କ ସେ ପାଇଛି ସେଗୁଡ଼ା ମଧ୍ୟ ସେମାନେ ଗୋଟେ ଟେବୁଲ ଆକାରରେ ମଧ୍ୟ ଆମକୁ ଦେଖେଇଛନ୍ତି। ତମେ ଦେଖ, ଧ୍ୟାନ ଦିଅ, ଭଲସେ ମାର୍କ କର। କ୍ୱେଶ୍ଚିନ୍ ବେଟା 1A, total mark 1, maximum mark 1, use in total. ମାନେ ଏଥିରେ ସେ କହିବା କଥା 1A ର ଯେଉଁ କ୍ୱେଶ୍ଚିନ୍ ତାର ମ୍ୟାକ୍ସିମମ୍ ମାର୍କ ବେଟା 1 ମାର୍କିଆ କ୍ୱେଶ୍ଚିନ୍, ସେଥିରୁ ସିଏ କେତେ ପାଇଛି। 1 ବି ମଧ୍ୟ 1 ମାର୍କିଆ କ୍ୱେଶ୍ଚିନ୍, ସିଏ କେତେ ପାଇଛି। 1 ସି ମଧ୍ୟ 1 ମାର୍କିଆ କ୍ୱେଶ୍ଚିନ୍, ସେ କେତେ ପାଇଛି। 1 ଜି ମାର୍କର, 1 ଜି ବେଟା 1 ମାର୍କିଆ କ୍ୱେଶ୍ଚିନ୍, କିନ୍ତୁ ସେ ପାଇଛି 0। ତାମାନେ ସେ କ୍ୱେଶ୍ଚିନ୍ର ଆନ୍ସର ଦେଇ ନାହିଁ। ୟୁଜ୍ଡ ଇନ୍ ଟୋଟାଲ ମାନେ ଏସବୁ ଯାକ କ୍ୱେଶ୍ଚିନ୍ଟା କମ୍ପଲସରି କ୍ୱେଶ୍ଚିନ୍, ତେଣୁ ଟୋଟାଲ ମାର୍କିଂରେ କମ୍ପଲସରି କ୍ୱେଶ୍ଚିନ୍ ଗୁଡ଼ାକରେ ଯେତିକି ସେ ମାର୍କ ରଖିଛି ସେଟା ୟୁଜ୍ କରାଯାଇଛି। କିଛିଟା କ୍ୱେଶ୍ଚିନ୍ ଅଛି ଯେଉଁଥିରେ ଅର୍ ଥାଏ, ତ ସେଗୁଡ଼ାକୁ ସିଏ ଆଡ଼୍ କରନ୍ତି। ଦେଖ ଲେଖା ହେଇଛି ଇଏ, ମାନେ ଏଇଟା ହେଉଛି ଏକ୍ସଟ୍ରା କ୍ୱେଶ୍ଚିନ୍ ସେ କରିଥିଲା, ସେମିତି ସେଟାକୁ ସେ କାଢ଼ି ଦେଇଛନ୍ତି। ସେ କ୍ୱେଶ୍ଚିନ୍ଟା, ସେଇ ଯେଉଁ କ୍ୱେଶ୍ଚିନ୍ ଧରିନିଅ ଏଇଟା ସେ କରିଛି 3 ନମ୍ବର ଏ, 2 ମାର୍କିଆ କ୍ୱେଶ୍ଚିନ୍, ତାକୁ 1 ମିଳିଛି। ତ 3 ନମ୍ବର ବି 2 ମାର୍କିଆ କ୍ୱେଶ୍ଚିନ୍, ତାକୁ 0 ମିଳିଛି। ତ ଏ କ୍ୱେଶ୍ଚିନ୍ ବେଟା ସେ ଏକ୍ସଟ୍ରା ଆଟେମ୍ପ୍ଟ କରିଛି, ତ ତାକୁ ଯେତେବେଳେ ଟୋଟାଲ ମାର୍କିଂ କରାଯାଇଛି ସେସବୁ ଜିନିଷ ଆଡ଼୍ କରାଯାଇ ନାହିଁ। ତ ତମେ ଯଦି ଟୋଟାଲ ଏମିତି ଗଣିଦେବ ମୋର ଏତିକି ମାର୍କ ଅଛି, ମିଶିଲା ବେଳକୁ 60 ହେଉଛି, 47.5 କେମିତି ନା। ତ ବେଟା ଏଇ ଯେଉଁ ଯୋଡ଼େ ମାର୍କ ରହିଲା ଆମର, ଏଇଟା ହେଉଛି ଏକ୍ସଟ୍ରା ଆଟେମ୍ପ୍ଟେଡ୍, ୟାକୁ ୟୁଜ୍ କରାଯାଇ ନାହିଁ ଟୋଟାଲ ମାର୍କିଂ କରିଲା ବେଳେ। ଠିକ୍ ଅଛି, ଇଏ ହେଲା ଜିନିଷ। 3 ନମ୍ବର ସି ରେ ସେ ପାଇଛି 1 ନମ୍ବର, 3 ନମ୍ବର ଡି ରେ ବେଟା 2 ନମ୍ବରରୁ ସେ ପାଇଛି 1.5, 3 ନମ୍ବର ଇ ରେ 2ରୁ ସେ ପାଇଛି 1, ବୁଝିଲା କି? ଏ ଟାଇପ୍ର ବେଟା ସେମାନେ ଗୋଟେ ପୁରା ଟାବୁଲେସନ୍ ପ୍ରୋଭାଇଡ଼ କରୁଛନ୍ତି କି ଭାଇ ସେ ପିଲାକୁ ଆମେ କେଉଁ କ୍ୱେଶ୍ଚିନ୍ରେ କେତେ ମାର୍କ ପ୍ରୋଭାଇଡ଼ କରୁଛୁ, କେଉଁ କ୍ୱେଶ୍ଚିନ୍ ସେ ଆଟେମ୍ପ୍ଟ କରିଛି, କେଉଁ କ୍ୱେଶ୍ଚିନ୍ ସେ ଆଟେମ୍ପ୍ଟ ନ କରିଛି। ଦେଖ ବେଟା ଏଠି ଲେଖା ହେଇଛି NR, ମାନେ ସେ ଆଟେମ୍ପ୍ଟ ବିଲକୁଲ କରିନାହିଁ, ବୁଝିଲା କି? ହେଲା କି? ଇଏ ହେଲା ଜିନିଷ। NR ମାନେ ଆଟେମ୍ପ୍ଟ, NR ଏଇଠି ଲେଖା ହେଇଥିବ ନୋ ରେସ୍ପନ୍ସ, NR ମାନେ ନୋ ରେସ୍ପନ୍ସ, ବିଲକୁଲ ସେ ଆଟେମ୍ପ୍ଟ ହିଁ କରିନାହିଁ।
ତ ତମେ କୋଉ କୋଶ୍ଚିନ୍ ଆଟେମ୍ପ୍ଟ କରିଛ, କୋଉ କୋଶ୍ଚିନ୍ ଆଟେମ୍ପ୍ଟ ନ କରିଛ, କୋଉ କୋଶ୍ଚିନ୍ ତମେ କେତେ ମାର୍କ ପାଇଛ, ପ୍ରତ୍ୟେକ ଜିନିଷ ବେଟା ସେମାନେ ଗୋଟେ ଟେବୁଲ ଆକାରରେ ପ୍ରୋଭାଇଡ କରେଇ ଦେଇଛନ୍ତି। ବୁଝା ପଡୁଛି? ବୁଝା ପଡୁଛି କି? ଇଏ ହେଲା ବେଟା ତମର ଆନ୍ସର ବୁକଲେଟ୍। ଏଇ ଟାଇପ୍ର ହିଁ ଟୋଟାଲ ରିଅଲ ଆନ୍ସର ବୁକଲେଟ୍ ଏଇ ଟାଇପ୍ର ହିଁ ହେଇଥାଏ। ବୁଝିଲେ କି? ଦେଖ, ଲେଖା ହେଇଛି ଆନୁଆଲ ଏକ୍ଜାମିନେସନ୍, ଆଉ ଗୋଟା ସେ ଇନଷ୍ଟାଣ୍ଟ ଏକ୍ଜାମ। ଯେଉଁମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ ସେଠି ଇନଷ୍ଟାଣ୍ଟ ଉପରେ ମାରିଥିବେ। କୋଶ୍ଚିନ୍ ସେଟ୍ ବେଟା ସି ଲେଖା ହେଇଛି, କେତେ ତାରିଖରେ ପରୀକ୍ଷା, ତମର ସିରିଏଲ ନମ୍ବର ଏଥିରେ ଅଲରେଡ଼ି ଲେଖା ହେଇଛି। ସବଜେକ୍ଟ ତମେ ଲେଖିବ କେମିଷ୍ଟ୍ରି। ସେଟ୍ ତମକୁ ଯେଉଁ କୋଶ୍ଚିନ୍ ସେଟ୍ ମିଳିଥିବ ସେଠି ତମେ ଗୋଲ ବୁଲେଇବ। ତମର ରୋଲ ନମ୍ବର ଯାହା ହେଇଥିବ ବେଟା ସେତକ ଏଠି ଗୋଲ ବୁଲେଇବାକୁ ପଡ଼ିବ। ବୁଝିଲେ କି? ଏଠି ରେଜିଷ୍ଟ୍ରେସନ ନମ୍ବର ଲେଖିବ। ଯିଏ ତମର ଇନଭିଜିଲେଟର ଥିବେ ସିଏ ବେଟା ସିଗ୍ନେଚର କରିବେ। ଏଠି କୌଣସି ନାଁ ଫାଁ କିଛି କୋଉଠି ଲେଖାଯାଏ ନାହିଁ। ଓକେ, ବର୍ତ୍ତମାନ ଏଥିରେ କିଛିଟା ଇନଷ୍ଟ୍ରକ୍ସନ ଲେଖା ହେଇଛି, ଇନଷ୍ଟ୍ରକ୍ସନ ଆମେ ପଢ଼ିବା ଦରକାର ନାହିଁ। ବର୍ତ୍ତମାନ ବେଟା ଆମେ ପଳେଇ ଆସିବା କୋଉଠିକି ନା ସେ ଯେଉଁ ପିଲାଟି ଆନ୍ସର ଲେଖିଛି ସେ ପିଲାଟାର ଆନ୍ସର ଠିକ୍ ଅଛି କି ନାହିଁ। ଏ ପିଲାର ବେଟା ଫୁଲ୍ ମାର୍କ ଅଛି 47.5। ବର୍ତ୍ତମାନ ଆମେ ତାକୁ ମାର୍କିଂ ଦେବା କି ୟାର କେତେ ମାର୍କ ରହିବ। ଧରିନିଅ 47.5 ପାଇଛି, ମୁଁ ଏଇନା ତାକୁ ମାର୍କିଂ ଦେବି 45 ଦେଇଦେବି କି ଧରିନିଅନ୍ତୁ 50 ଦେଇଦେବି, ତାମାନେ ପାଖାପାଖି ସମାନ ମାର୍କ। କିନ୍ତୁ ଧରିନିଅ ମୁଁ ମାର୍କିଂ ଦେଲା ବେଳକୁ ତାର ମାର୍କ ବେଟା ଟୋଟାଲ ଧର ପଳେଇ ଆସିବ ଧରିନିଅ 60, ତ ସେ କେସ୍ରେ ତ ବଟେ ଆମକୁ ପୁଣି ରିଚେକିଂ ଆପ୍ଲାଏ କରିବାକୁ ପଡ଼ିବ, ଭାଇ ନାଇଁ ଏସବୁ ଜିନିଷ ଭୁଲଭାଲ କରିଦେଇଛନ୍ତି, ବୁଝିଲେ କି? ତ ବର୍ତ୍ତମାନ ଆମେ ଚେକ୍ କରିବା ସେ କ'ଣ କ'ଣ କରିଛି କ'ଣ ନାହିଁ। ପ୍ରଥମ ବେଟା ସେ ଆରମ୍ଭ କରିଛି 5 ନମ୍ବର। ଗୋଟେ ଦେଖ, ଇଏ ପିଲା ପ୍ରଥମ ଆରମ୍ଭ କଲା 5। ଏ ଜିନିଷ ବେଟା ଭୁଲ। ଯେତେବେଳେ ବି ତମେ କୋଶ୍ଚିନ୍ ବଗେରା ସଲ୍ଭ ଆରମ୍ଭ କରୁଛ 1 ନମ୍ବରରୁ ଷ୍ଟାର୍ଟ କର, ଗୋଟେ ଏକ୍ଜାମିନରକୁ ଭଲ ଲାଗିବ। ମୁଁ ମନା କରୁନି ତମେ 5 ନମ୍ବରରୁ ଆରମ୍ଭ କଲେ ଖରାପ, ମାନେ ସେ 5 ନମ୍ବର ମାନେ ଏଇଟା ହେଉଛି କ'ଣ କରିଥିବ କହିଲେ ଲଙ୍ଗ କୋଶ୍ଚିନ୍। ରୁହ, ମୁଁ ତା କୋଶ୍ଚିନ୍ ଦେଖାଉଛି। ଇଏ ହେଲା ବେଟା କୋଶ୍ଚିନ୍ ପେପର ତମର ସି ସେଟ୍ର କୋଶ୍ଚିନ୍, ବୁଝିଲା କି? ଗ୍ରୁପ୍ ଏ ବେଟା 1 ନମ୍ବରରୁ ଷ୍ଟାର୍ଟ ହେଲା, ତାପରେ ତମର ଆସିଲା ଇଏ ଗ୍ରୁପ୍ ଏରେ 1 ମାର୍କିଆ କୋଶ୍ଚିନ୍ ତମର ଚାଲିଲା। ତାପରେ ବେଟା 2 ମାର୍କିଆ କୋଶ୍ଚିନ୍ 1 2 ନମ୍ବର ଆସିଲା ସେଇ ଡ୍ୟାସ୍ ପୂରଣ ବାଲା 1 ମାର୍କିଆ କୋଶ୍ଚିନ୍ ହେଲା କି, ଇଏ ଚାଲିଲା। ତାପରେ ଆପଣଙ୍କର ଗ୍ରୁପ୍ ବି, ଗ୍ରୁପ୍ ବିରେ ଆପଣଙ୍କର ଆରମ୍ଭ ହେଲା 3 ନମ୍ବରରୁ 2 ମାର୍କିଆ କୋଶ୍ଚିନ୍ ଆରମ୍ଭ ହେଲା। ଏଥିରୁ ଯେକୌଣସି 7ଟା କୋଶ୍ଚିନ୍ ଆପଣ କରିବେ। ତାପରେ ବେଟା ଆପଣଙ୍କର ଗ୍ରୁପ୍ ସିରେ ଆରମ୍ଭ ହେଲା ଲଙ୍ଗ କୋଶ୍ଚିନ୍, ଗ୍ରୁପ୍ ସିରେ ଲଙ୍ଗ କୋଶ୍ଚିନ୍ ଆରମ୍ଭ ହେଲା 5 ନମ୍ବର କୋଶ୍ଚିନ୍। ଦେଖ ଗ୍ରୁପ୍ ସି ଯେଉଁ ଅଛି, ଗ୍ରୁପ୍ ସିରେ 5 ନମ୍ବର କୋଶ୍ଚିନ୍, ମାନେ ସେ ଆଗ ଲଙ୍ଗ କୋଶ୍ଚିନ୍ଟି ଷ୍ଟାର୍ଟ କରିବ। ଖରାପ ନୁହେଁ, କିନ୍ତୁ ଇନିସିଆଲି ବେଟା ତମେ ଯଦି ସିକ୍ୱେନ୍ସିଆଲ ୱାଇଜ୍ କରୁଛ ତାହେଲେ ଗୋଟେ ଏକ୍ଜାମିନରର ମାଇଣ୍ଡ ସେଟ୍ ତମ ପାଇଁ ଭଲ ଆସିବ କି ପିଲାଟା ଆକ୍ଚୁଆଲି ପୁରା ସିକ୍ୱେନ୍ସ ୱାଇଜ୍ କରିଛି, ତାକୁ ବି ଦେଖିବାକୁ ସହଜ। ଏବଂ ତମେ ଯେତେବେଳେ ଫାଷ୍ଟ ସର୍ଟ କୋଶ୍ଚିନ୍ଟା କରିଥିବ, ସର୍ଟ କୋଶ୍ଚିନ୍ ଧଡ଼ାଧଡ଼ ଧଡ଼ାଧଡ଼ ସେ ଠିକ୍ ମାରି ମାରି ଯିବ ନା, ତାପରେ ତାର ଗୋଟେ ଓଭିୟସଲି ମାଇଣ୍ଡ ସେଟ୍ ପଳେଇ ଆସିବ, ସବୁ ଯାକ ସର୍ଟ କୋଶ୍ଚିନ୍ ଠିକ୍ କରିଦେଲା, ତାମାନେ ପିଲାଟା ଭଲ ପିଲାଟା। ତମେ ଲଙ୍ଗ କୋଶ୍ଚିନ୍ ଦେଖ ନା ଧୁଡ଼ା ସେ ଆଗୁଆ କରିଛି, ଦେଖିବ ଯଦି ଟିକେ କୋଉଠି ଲଙ୍ଗ କୋଶ୍ଚିନ୍ ଭୁଲ ଭାଲ ଥିବ ସେ ମାର୍କ ଯେମିତି ହେଲେ କାଟିଥିବ। ଦେଖିବା ଆମେ କ'ଣ କରିବା। ଲଙ୍ଗ କୋଶ୍ଚିନ୍ ବେଟା ପ୍ରଥମ ଯେଉଁ କୋଶ୍ଚିନ୍ ଆମର ଅଛି, ହାଉ is benzene, ଦେଖ ବେଟା, ତ ସେ ଆଗ ଲଙ୍ଗ କୋଶ୍ଚିନ୍ ଯେହେତୁ ଆମ ସେ ଯେହେତୁ ଆଗ ଲଙ୍ଗ କୋଶ୍ଚିନ୍ଟାକୁ ସଲ୍ଭ କରିଛି, ତ ଆମେ ସେଇଥିରୁ ଚେକ୍ କରିବା। ପ୍ରଥମ ବେଟା ଯେଉଁ ଲଙ୍ଗ କୋଶ୍ଚିନ୍ ଆମର ଅଛି 5 ନମ୍ବରରେ କୋଶ୍ଚିନ୍ ଦେଇଛି, how is benzene diazonium chloride prepared from aniline, how are the following compound prepared from benzene diazonium chloride, that is benzene and iodine. Question ଗୁଡ଼ା ଲଙ୍ଗ କୋଶ୍ଚିନ୍। ଦେଖ ଏଠି ମାର୍କିଂ ମଧ୍ୟ ସେ କରିଛନ୍ତି 3 2 2, ମାନେ how is benzene diazonium chloride prepared from aniline, ଇଏ ବେଟା 3 ମାର୍କିଆ question. How are the following compound form from benzene, ମାନେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ରୁ ବେଞ୍ଜିନ୍ କେମିତି ବାହାରିବ, ଆୟୋଡୋ ବେଞ୍ଜିନ୍ କେମିତି ବାହାରିବ, ଇଏ ହେଉଛି ଦୁଇଟା 2 ମାର୍କିଆ କ୍ୱେଶ୍ଚିନ୍, ଟୋଟାଲ 7 ମାର୍କ। ତ ଏଥିରେ ସେ କ'ଣ କରିଛି ଦେଖିବା। ଦେଖ ଧ୍ୟାନ ଦିଅ ପୁରା ଭଲସେ ବେଟା, ଏ ଭିଡ଼ିଓଟାକୁ ଜମା ସ୍କିପ୍ କରନି, ୟାକୁ ପୁରା ଭଲସେ ଦେଖ। ଯେଉଁମାନେ ଟପର ବା ଆଗକୁ ଯେଉଁମାନେ ଫୁଲ୍ ଫୁଲ୍ ମାର୍କ ପାଇଁ ଚେଷ୍ଟା କରୁଛ, ସେମାନେ ଏ ଭିଡ଼ିଓରୁ ବହୁତ ଗୁଡ଼ିଏ ଜିନିଷ କିଛି ଶିଖିବାକୁ ପାଇବ, କେମିତି ଆନ୍ସର ଲେଖାଯାଏ, କେମିତି ଠିକ୍ ତମେ ସବୁ ଜିନିଷ ବେଟା ଲେଖିଥିବ କିନ୍ତୁ ଫୁଲ୍ ଫୁଲ୍ ମାର୍କ ପାଇନଥିବ, ସେଇ ପିଲା ସେଇ ଜିନିଷକୁ ଲେଖିଥିବ କିନ୍ତୁ ଫୁଲ୍ ଫୁଲ୍ ମାର୍କ ପାଇଥିବ। ଦେଖ ଧ୍ୟାନ ଦିଅ, ବର୍ତ୍ତମାନ ଇଏ 5 ନମ୍ବର ଯେଉଁ ଅଛି ଏଥିରେ ସେ ଲେଖିଲା ଆନିଲେଟ୍। ଦେଖ ଜାକି ଜୁକି ପୁରା ଲେଖିଛି, ଖାତାର ସୁନ୍ଦର ଦେଖାଯାଉନି କିରେ, ଏତେ ପେଜ୍ ଅଛି, ଏଥିରେ ବହୁତ ପେଜ୍ ଥିବ, ତମେ ଏତେ ଜାକି ଜୁକି ଲେଖିବାର କ'ଣ ଦରକାର, କିଛି ଦରକାର ହିଁ ନାହିଁ। ପୁରା ସେ ରିଆକ୍ସନ୍ ସହିତ ଇଏ ଥିଓରି ମିଶି ଯାଇଛି। ମୋତେ ତ ବିଲକୁଲ ଫାଷ୍ଟ ଇମ୍ପ୍ରେସନ୍ ହିଁ ମୋର ଖରାପ ହେଇଗଲା। ଦେଖ ଏଟା ଫାଷ୍ଟ ଲେଖିଲା ସେ ଆନିଲିନ୍, ତାକୁ ଦେଲା NaNO2 HCl, ସେଥିରୁ ବାହାରିଲା ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। ପୁରା ଆନିଲିନ୍ ଏବଂ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଦେଖ ତା ଭିତରେ ମିଶି ଯାଇଛି, କିଛି ଜଣାପଡ଼ୁନି। ମୋର ପ୍ରଥମ ଇମ୍ପ୍ରେସନ୍ ଏଠି ଖରାପ ହେଇଗଲା। When aniline is treated with sodium nitrate, ଏଇଠି ହେଇଗଲା ଭୁଲ, ସୋଡ଼ିୟମ ନାଇଟ୍ରେଟ୍ ନୁହଁ ବେଟା, ଏଟା ହେଉଛି ସୋଡ଼ିୟମ ନାଇଟ୍ରାଇଟ୍ ଲେଖିବା କଥା, and hydrochloric acid, then benzene diazonium chloride is produced. ଚଳିବ, କିନ୍ତୁ ମୋତେ ଏଥିରେ ଠିକ୍ ଲାଗୁନି। 3 ମାର୍କିଆ ଯେଉଁ କୋଶ୍ଚିନ୍ ଅଛି ସେ 3 ମାର୍କିଆ କୋଶ୍ଚିନ୍ରୁ ଏଥିରେ ତାକୁ ମୁଁ 2 ଦେବି, ଫୁଲ୍ ଦେବିନି। କାହିଁକି ଦେବିନି ଦେଖ ଧ୍ୟାନ ଦିଅ, ସେ ଟେମ୍ପରେଚର କଥା ଲେଖିଲେନି। ମେନ୍ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ର ବେଟା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଟେମ୍ପରେଚର, କାରଣ ଡାଇଜୋନିୟମ ସଲ୍ଟ ଗୁଡ଼ାକ ରୁମ୍ ଟେମ୍ପରେଚରରେ ଷ୍ଟେବୁଲ୍ ନୁହନ୍ତି। ସେ ଲେଖିବା କଥା When aniline is treated with sodium nitrite and cold dilute HCl, ବା ଲେଖିଥାନ୍ତା dilute HCl at 0 to 5 degree Celsius. Temperature ବିଷୟରେ କିଛି ସେ ମେନସନ୍ କଲାନି, ସେଥିପାଇଁ ୟାକୁ 3 ମାର୍କ ତ ମୁଁ କଦାପି ଦେବି ହିଁ ନାହିଁ। ତାପରେ ମୋତେ ଇଏ ବିଲକୁଲ ଲେଖା ହିଁ ଠିକ୍ ଲାଗୁନି। ମୁଁ ତ ପିଲା ହେଇଥିଲେ ଚିରି ଫୋଡ଼ି ଦେଇଥାନ୍ତି ଖାତା। ଇଏ କ'ଣ ଏମିତି ଯେ ଜାକି ଜାକି ଲେଖୁଛି? ଆରେ ଗଭର୍ଣ୍ଣମେଣ୍ଟ ତମ ପେପର ଦେବ, ଦେଖିବ ୟା ଲାଷ୍ଟକୁ ପେପର ବଳିଥିବ, ଦେଖିବା, ଦେଖେ ଗୁଡ଼ିଏ ପେପର ତାର ବଳିଥିବ। ଦେଖ କେଜେ ପେପର ସେ ଛାଡ଼ିଛି, ଏ ଦେଖ ସେ କେଉଁ ଯାଏଁ 23 ନମ୍ବର ପେଜ୍ ଯାଏଁ ଲେଖିଛି, 24 ନମ୍ବର ପେଜ୍, 25, 26, 27, 28, 29, 30, 31, 32। ଦେଖ 5-6 ପେଜ୍ ତୁ ଛାଡ଼ିଛୁ। ଗୋଟେ ପିଲା ଅସମ୍ଭବ ଛୁଆ, ତୁ ଏମିତି ଜାକି ଜୁକି କ'ଣ ପାଇଁ ଲେଖିଛୁ? କ'ଣ ଦରକାର ଏସବୁ ଏମିତି ଜାକି ଜୁକି ଲେଖିବା? ମୋ ପାଖରେ ଥିଲେ ଜାବଡ଼ା ବସେଇଥାନ୍ତି ଆକ୍ଚୁଆଲି ସେ ପିଲାକୁ। ଏଇ ଜିନିଷ ଗୁଡ଼ାକ ପିଲା ମାନନ୍ତିନି, ବୁଝିପାରନ୍ତିନି, ମୁଁ କିଛି ଜାଣିପାରେନି। ଏମିତି ଏଇ ଜିନିଷ ଗୁଡ଼ାକ ଆମେ ପିଲାଙ୍କୁ ଯେତେବେଳେ କୋଶ୍ଚିନ୍ କରାଉଛୁ, ଆନ୍ସର ଚେକ୍ କରୁଛୁ, ସେତେବେଳେ ତାକୁ ରେକ୍ଟିଫାଏ କରୁଛୁ। ଦୁଇଟା ଜାବଡ଼ା ବସିଲେ ଅଟୋମେଟିକ୍ ସେ ରେକ୍ଟିଫାଏ କରି ଲେଖିବ। ଆରେ ତତେ ଗଭର୍ଣ୍ଣମେଣ୍ଟ ଖାତା ଦେଉଛି, 5 ପେଜ୍ ତୁ ସେପଟେ ଛାଡ଼ିଛୁ, ତୁ ଏପଟେ ଲେଖିବୁନି? ଏମିତି ଯେମିତି ଜାକି ଜୁକି ଲେଖିବୁ, ଟିଚର କେମିତି ପଢ଼ିବ? ମୁଁ ତ ପଢ଼ିପାରୁନି। ଗୋଟେ ବୁଢ଼ା ଟିଚର, 45-50 ବର୍ଷର ଟିଚର କେମିତି ପଢ଼ିବ ତାକୁ? ଏଇଠି ଲେଖିଲା ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍କୁ ସେ ଦେଲା HA, hydrogen ଦେଇଦେଲା H3PO2ରେ। When benzene diazonium chloride is treated with hydrogen in presence, ନା ଇଏ ଭୁଲ। ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍କୁ ହାଇଡ୍ରୋଜେନ ସହିତ ରିଆକ୍ସନ, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ରିଡକ୍ସନ କରାଯିବ in presence of H3PO2, ଆଉ ହାଇଡ୍ରୋଜେନ ଦିଆଯିବ in presence of H3PO2। ଇଏ ଭୁଲ ହେ କାଟା। Benzene diazonium chloride when heated in presence of potassium iodide, then iodobenzene is produced. ଏଇଟା ଚଳିବ। ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଏଇଟା କ'ଣ SN plus HCl NH2 aniline। ଏଇଟା କ'ଣ ଲେଖିଲା ମନ ଇଚ୍ଛା। When nitrobenzene is treated with SN HCl nitro, ଏଇଟା କ'ଣ ଦରକାର ନାହିଁ ସେଟା। ଏଇଟା ଗୋଟେ 2 ଖଣ୍ଡେ ତାକୁ ଦିଅ, 2 2 4 5 ନମ୍ବର ବେଟା ସେ 4 ମାର୍କ ପାଇଲା। ସେ ତାକୁ କେତେ ମାର୍କ ଦେଇଛନ୍ତି ଦେଖ। 5 ନମ୍ବର ଦେଖ, ଅଧିକା ମାର୍କ ଦେଇଛନ୍ତି ତାକୁ। 5 ନମ୍ବର ଆଇରେ ଦେଇଛନ୍ତି ତାକୁ 2 ମାର୍କ। 5 ନମ୍ବର ଡବଲ ଆଇରେ ଦେଇଛନ୍ତି 1 ମାର୍କ। ଦବା କଥା ନୁହେଁ, ଭୁଲ ଭାଲ। ଖାଲି H3PO2 ଲେଖିଦେଲା କ'ଣ ହବ? ହାଇଡ୍ରୋଜେନ ସହିତ ରିଆକ୍ସନ କରାଯାଏ ନା, H3PO2ଟା ହିଁ ରିଡ୍ୟୁସିଂ ଏଜେଣ୍ଟ। ଭୁଲ ଭାଲ ଲେଖିଛି। ତାପରେ 5 ନମ୍ବର ଟ୍ରିପଲ ଆଇରେ 2 ମାର୍କ, ମୁଁ ଦେଇଛି 4 ମାର୍କ, ସେ ତାକୁ ଦେଇଛନ୍ତି 5 ମାର୍କ। ଭଲ ଦେଇଛନ୍ତି ତାହେଲେ ମାର୍କ। ମୁଁ ଦବା କଥା ନୁହେଁ ଏତେ ମାର୍କ, କାଟିଦେବି ଯାଇ। କ'ଣ ପାଇଁ ଏଇଟା ସବୁ ଫାଲତୁ ଜିନିଷ ଲେଖିଛୁ? ତାପରେ ଯୋଉଟା ଲେଖିଛୁ ତୁ ଗୋଟେ ଆରାମରେ ଗୋଟେ ଲଙ୍ଗ କୋଶ୍ଚିନ୍ ଗୋଟେ ଦି ଫାଳ ଖଣ୍ଡେ ଲାଗିବ, ଅସୁବିଧା କ'ଣ ହେଇଯାଉଛି? ଗୋଟିଏ ପେଜରେ ଜାକି ଜୁକି ସେଟା ପଢ଼ିବୁନି ବିଲକୁଲ। କି ଗୋଟେ ତମ ଅକ୍ଷର ଖରାପ, କିନ୍ତୁ ତମେ ସ୍ପେସ୍ ଛାଡ଼ିବନି ଟିକେ? ଏମିତି ତମ ପେଜ୍ ସରିଯାଉଛି? 70 ମାର୍କର ପରୀକ୍ଷା ପରା, ପେଜ୍ କୋଉଠି ସରିବ? ପେଜ୍ ବଳିବ ତମର। ତ 5 ନମ୍ବର ବେଟା ତାକୁ ଜାଣ ଠିକ୍ ମାର୍କ ଦେଇଛନ୍ତି, କିଛି ଖରାପ ମାର୍କ ଦେଇନାହାନ୍ତି। ମୁଁ କହୁଛି 4, ସେ 5 ଦେଇଛନ୍ତି, ଖରାପ କ'ଣ ଦେଇଛନ୍ତି? କିଛି ଖରାପ ଦେଇନାହାନ୍ତି। ଓକେ, ତାପରେ ବେଟା ନେକ୍ସଟ ଆମେ ଆସିବା କୋଉଠିକି? ନେକ୍ସଟ କ'ଣ କଲା ସେ? 6 ନମ୍ବର କଲା। 6 ନମ୍ବର ଦେଖ, ଗୋଟେ ପିଲା ଅସମ୍ଭବ ପିଲା। କିରେ ତତେ ତ ଲଙ୍ଗ କୋଶ୍ଚିନ୍ ଆସେନି, ତୁ ଲଙ୍ଗ କୋଶ୍ଚିନ୍ କରିଛୁ କ'ଣ ପାଇଁ ଆଗ? ତୁ ଲଙ୍ଗ କୋଶ୍ଚିନ୍ ଯଦି ନ ତୁ ସର୍ଟ କୋଶ୍ଚିନ୍ ଆରମ୍ଭ କରୁ। ଯୋଉ ଜିନିଷରେ କନଫିଡେନ୍ସ ଅଛି ସେ ଜିନିଷ ତମେ ଯଦି ଆଗ ନ ଷ୍ଟାର୍ଟ କରିକିରି ମନ ଇଚ୍ଛା ଆଡୁ ସାଡୁ ଜିନିଷ ଷ୍ଟାର୍ଟ କରିବ, କ'ଣ ତମ ପାଇଁ ତା ପାଇଁ ସଲ୍ୟୁସନ୍ କ'ଣ ବେଟା ମୋତେ କହୁନୁ? ଲଙ୍ଗ କୋଶ୍ଚିନ୍ ତୁ ଆଗ ଷ୍ଟାର୍ଟ କଲୁ କ'ଣ ପାଇଁ? 5 ନମ୍ବର ଆଗ ଷ୍ଟାର୍ଟ କଲୁ। ଇଏ କ'ଣ ଇଏ ହେଇଗଲା ତମର ଓଡ଼ିଆ ଇଂଲିଶ ଯେ ମୁଁ ପଛରେ ରଚନା ଲେଖିବି, ଆଗ ସର୍ଟ କୋଶ୍ଚିନ୍ କରିବି? ଭାଇ ଯେକୌଣସି ତମର ନର୍ମାଲ ଫିଜିକ୍ସ କେମିଷ୍ଟ୍ରି ବାରମ୍ବାର ତୁମକୁ କୁହାହେଇଛି, ପୁରା ସିରିଏଲ ହେଇଛି, ଆଗ 1 ତାପରେ 2 ତାପରେ 3 ଚଲେଇବ, କିଛି ଅସୁବିଧା ନାହିଁ। 3 ଘଣ୍ଟା ବେଟା ଅଛି, ଆଗ ଲଙ୍ଗ କୋଶ୍ଚିନ୍ ଲେଖିଦେଲେ କ'ଣ ଅସୁବିଧା, ମାନେ ସୁବିଧା ତମେ ପାଇଲ? ତାପରେ ଲଙ୍ଗ କୋଶ୍ଚିନ୍ ତମକୁ କ'ଣ କୋଉଠି ଆସୁଛି? କିଛି ତ ଆସୁନି ତମକୁ, ସବୁ ଆଳତଲା ଲେଖିଦେଲ। 6 ନମ୍ବର କୋଶ୍ଚିନ୍ ତୁ ଆରମ୍ଭ କରୁଛୁ, ଲେଖିଦେଲୁ ରଙ୍ଗ, କ'ଣ କରାଯିବ? କାହିଁ ତୁ ଲେଖୁଥିଲୁ, କାହିଁ ତାକୁ ରଙ୍ଗ ମାରିଛୁ କାହିଁ? ପୁଣି ଲେଖାହେଇଛି "Write is in the page 22"। ମାନେ କ'ଣ? ଆମେ ତମର କ'ଣ, ଆମେ ଟିଚର ନା ଆମେ ଏଥିରେ କ'ଣ ବା ରୋବଟ? ତମେ ଲେଖିଦେବ, ଆମେ ସେଠିକି ପଳେଇବୁ। ଇମ୍ପ୍ରେସନ୍ ତମର ଏଇଠି ଖରାପ ହେଇଗଲା। ଛାଡ଼, 6 ନମ୍ବର ଏ ତାର ରଙ୍ଗ ଦେଇଦେଲା ସିଏ, ତ ମୁଣ୍ଡ ଖରାପ କରିବା ଦରକାର ନାହିଁ। 6 ନମ୍ବର ପରେ ସେ ପଳେଇ ଆସିଲା 8 ନମ୍ବରକୁ। 6 ନମ୍ବର ପରେ ସେ ଡାଇରେକ୍ଟ ପଳେଇ ଆସିଲା 8 ନମ୍ବର। ଇଏ ପିଲା କ'ଣ ମାର୍କ ରଖିଛି ମୁଁ କାହିଁ କିଛି ବୁଝିପାରୁନି। 6 ନମ୍ବର ପରେ ବେଟା 8 ନମ୍ବର। 8 ନମ୍ବର ଦେଖେ କ୍ୱେଶ୍ଚିନ୍ କ'ଣ ଅଛି। ଏଇଟା ହେଲା 7 ନମ୍ବର। 8 ନମ୍ବର କାହିଁ? ଆଚ୍ଛା, 8 number long question. What do you mean by elevation in boiling point? Derive the relationship between elevation in boiling point and molecular mass of solute. B ରେ ଦେଲା ଗୋଟେ କ୍ୱେଶ୍ଚିନ୍। ଇଏ ହେଲା 2 3 5, ଇଏ ହେଲା 2 7। ଠିକ ଅଛି। ତ 8 ନମ୍ବର ଦେଖିବା ସେ କ'ଣ କରୁଛି। Boiling point, the temperature at which vapor pressure of a compound or solution is equal to the vapor pressure of is equal to the atmospheric pressure. ଠିକ ଅଛି, ଚଳିବ।
ତାପରେ ଏଇଟା ହେଲା 25 degree Celsius, TB, boiling point ବଢ଼ିଲା, solvent solution 1, so delta TB directly proportional to delta P, delta P by P naught XB। ଏଇଟା ହେଲା ଚଳିଲା। ଡେଲ୍ଟା TB କ'ଣ ମନ ଇଚ୍ଛା ଲେଖିଲା, ତଥାପି ଚଳିବ। 1000 ମଲ୍ଟିପ୍ଲାଏ କଲା, 1000 ଡିଭାଇଡ଼ କଲା। Delta TB is equal to molality into KB, B equal to ଏତିକି। କ୍ୱେଶ୍ଚିନ୍ କ'ଣ ଦେଇଛି? Derive relationship between elevation in boiling point, molecular mass of solute. Elevation in boiling point ଏବଂ molecular mass of solute ଭିତରେ ରିଲେସନସିପ୍ ଦରକାର। ଏତିକି ଲେଖିଦେଲେ ହେଇଥାନ୍ତା ଦେ। ହଉ, ଠିକ୍ ଅଛି। ତାପରେ ସେ କ'ଣ କଲା? Aqueous solution of glucose containing 12 gram of it is dissolved in 100 gram of water was found in the boil while ଏତିକି। Calculate molal elevation constant. Question ପଚାରିଛି କି ଆଜ୍ଞା ମୋଲାଲ ଏଲିଭେସନ କନଷ୍ଟାଣ୍ଟ କେତେ ବାହାର କର। ଦେଖିବା ସେ କ'ଣ କରୁଛି। ମାସ୍ ଅଫ୍ ଗ୍ଲୁକୋଜ ଏତିକି, ୱେଟ୍ ଏତିକି, କେବି ସେ ନିଜେ ବାହାର କରିବ, ମୁଣ୍ଡ ଖରାପ ହେଇଗଲାଣି ତାର। KB equal to delta TB by molality. ହଁ, ଏରା ଭୁଲ ଭାଲ କରିଛି, ଇଏ ଭୁଲ। ଏଇଥିରୁ ପାଞ୍ଚରୁ ତାକୁ ତିନି ଖଣ୍ଡେ କି ଚାରି ଖଣ୍ଡେ ଦେଇଥିବେ। ଚାରି ଦିଅ। ଚାରି ହେଲେ ସିଏ ଜାଣ 8 ନମ୍ବର କେତେ ପାଇଛି ଦେଖିବା, ମାର୍କ କରିବା। ଦେଖ ବେଟା, ସିଏ 8 ନମ୍ବରରେ କେତେ ମାର୍କ ପାଇଛି? 8 ନମ୍ବର, 8 ନମ୍ବରରେ ସେ ତିନି ପାଇଛି, ଠିକ୍ ପାଇଛି, କିଛି ଅସୁବିଧା ନାହିଁ। 8 ନମ୍ବରରେ 3.5, 3.5 ପାଇଛି। ମୁଁ ତାକୁ ଚାରି ଦେଇଛି, ସେ 3.5 ଦେଇଛନ୍ତି, ଆଉ କ'ଣ? ଦେଖ, 8 ନମ୍ବର ଏରେ ସେ ତାକୁ ଦେଇଛନ୍ତି 0.5, ଏ ଡବଲ ଏ ଦେଇଛନ୍ତି ଦୁଇ, 8 ନମ୍ବର ବିରେ ଦେଇଛନ୍ତି ଏକ। ଠିକ୍ ଅଛି, ପୁରା ପରଫେକ୍ଟ ମାର୍କ ଦେଇଛନ୍ତି। ଏ ମାର୍କରେ ମୁଁ ଗୋଟେ ମାନେ ଅବିଶ୍ୱାସ କରିବାର କିଛି ମାନେ ମତଲବ ହିଁ ନାହିଁ। ଯେଉଁ ଟିଚର ମାର୍କିଂ ଦେଇଛି, ପୁରା ପରଫେକ୍ଟ ମାର୍କିଂ ହେଲା କି? ବଏଲିଂ ପଏଣ୍ଟର ଡେଫିନେସନ୍ ଓବିୟସଲି ମନ ଇଚ୍ଛା ଲେଖିଛି, ଚିତ୍ର ଭିତରେ ସେ ତାର ମନ ଇଚ୍ଛା ବନେଇଛି, ବୁଝିଲା କି? ତାପରେ ଡେରିଭେସନ୍ ଯେଉଁ ସେ ପଚାରିଛି ଭାଇ, ମଲିକୁଲାର ମାସ୍ ଭିତରେ ରିଲେସନସିପ୍ କ'ଣ, ସିଏ ଲେଖିଲାଣି delta TB directly proportional molality, ସେଟା ବି କିଛି ଦରକାର ନାହିଁ। ତେଣୁ 8 ନମ୍ବରରେ ସେ ଟୋଟାଲ ପାଇଛି କେତେ ନା 3.5। ମୁଁ ତାକୁ ଚାରି ଦେଉଥିଲି, ସେ 3.5 ପାଇଛି, ଠିକ୍ ପାଇଛି, କିଛି ଏଥିରେ ଖରାପ ନାହିଁ। ଇଏ ବେଟା ପୁରା ପରଫେକ୍ଟ ସିଏ ଜାଣ ମାର୍କ ପାଇଛି। ଓକେ, ଆଚ୍ଛା, ତ ବର୍ତ୍ତମାନ 8 ନମ୍ବର ବି ତାର ଗଲା, ଠିକ୍ ଅଛି। ତାପରେ 7 ନମ୍ବରକୁ ଆସ। 7 ନମ୍ବର ବେଟା, ପିଲାଟେ ଅସମ୍ଭବ ପିଲା, ଅକ୍ଷର ଖରାପ, ତାପରେ ଦେଖୁନ ଜାକି ଜୁକି ଜାକି ଜୁକି ସେ ଲେଖିଛି। 7 ନମ୍ବର ଏମିତି ବେଟା ବିଲକୁଲ କରିବନି। ତମକୁ ବାରମ୍ବାର କହୁଛି, ଯେଉଁମାନଙ୍କର ବେଟା ଅକ୍ଷର ଟିକେ ଭଲ ନାହିଁ, ସେମାନେ ଟିକେ ସ୍ପେସ୍ ଦେଇଦେବେ। ତମେ ଦେଖ, ଏଠି କ୍ୱେଶ୍ଚିନ୍ଟା ମାର୍କ କର, କେତେ ସ୍ପେସ୍ ଦେଇଦେଇ ସେ କ୍ୱେଶ୍ଚିନ୍ ବନେଇଛି, ଗୋଟେ ଲାଇନ୍ ପରେ ଆଉ ଗୋଟେ ଲାଇନ୍ ଆରାମରେ ପଢ଼ି ହେଉଛି। ତମେ ଏଇଭଳିଆ ଜାକି ଜୁକି ଲେଖିଲେ ଆମେ କ'ଣ କରିବୁ? ଏଥିରେ କିଏ କ'ଣ ତମେ ଦେଖିଲ, ସେ ଗୋଟେ ପିଲାଟେ ଲେଖିଛି molar conductance is defined as is the amount, ପୁଣି ମଝିରେ ଦେଲା ସମ। କିରେ, ଧୀରେ ଚିନ୍ତେ ଭାବି ଚିନ୍ତିକିରି ଧୀରେ ସୁସ୍ଥେ ଲେଖ। ଖାତାଟା ଯେତେ ପ୍ରେଜେଣ୍ଟେବୁଲ୍ ହେବ, ଟିଚର ସେତେ ବଢ଼ିଆ ମାର୍କ ଦେବ। ଯେମିତି ଦେଖ, ସେ 3.5 ଦେଇଛି, ମୁଁ ତମକୁ ଚାରି ଦେଉଥିଲି। କାହିଁକି ନା ମୋ ମନରେ ଟିକେ ଆସିଲା କି ଭାଇ ଅଲରେଡ଼ି ସେପଟେ ଗୋଟେ ଖରାପ ମାର୍କ କଲେଣି, ଏପଟେ ଚାରି ଦେଲି, କିନ୍ତୁ 3.5 ଦେଲା, ତମେ ମନା କରିପାରିବ ନା କାହିଁକି ତମେ ଦେଲ ବୋଲି? କ'ଣ 0.5ରେ କ'ଣ ତମେ କେସ୍ କରିବ? କିଛି କରିପାରିବନି। ତେଣୁ ଖାତାଟା ଯେତେ ପ୍ରେଜେଣ୍ଟେବୁଲ୍ ହେବା ଦରକାର। ଆଚ୍ଛା, 7 ନମ୍ବର କ୍ୱେଶ୍ଚିନ୍ ଟିକେ ଆସିବା। 7 ନମ୍ବର କ୍ୱେଶ୍ଚିନ୍ ଦେଲା define specific conductance, molar conductance, what is the effect of dilution on specific and molar conductance of an electrolyte? Second ଦେଲା write note on Daniell cell. ଇଏ ହେଲା 2 ପ୍ଲସ୍ 2, ଇଏ ହେଲା ଆପଣଙ୍କର define specific conductance, molar conductance, ତାର ଡେଫିନେସନ ଲେଖ, what is the effect of dilution on specific conductance, ତାର ଇଫେକ୍ଟଟା କୁହ dilution. Write note on Daniell cell, Daniell cell ଉପରେ ନୋଟ୍ ବେଟା ଲେଖ। ଆଚ୍ଛା, କ'ଣ ଲେଖିଛି ପିଲାଟି ଦେଖିବା। Specific conductance is defined as the conductance of a unit volume solution. ଇଏ ଠିକ ଲେଖିଛି। It is symbolized as a kappa. Molar conductance is defined as the sum of amount of conductance of all the ions produced by 1 mole of electrolyte present in a given volume of solution. Very good. Symbol lambda m, specific conductance kappa. ଏରା ଫର୍ମୁଲା କିଛି ଦରକାର ନାହିଁ, ସିଏ ଖାଲି କିଛି ଡିଫାଇନ୍ କର, ଫର୍ମୁଲା କିଛି କରିଛି କିଛି, ଏରା କିଛି ଦରକାର ନଥିଲା। ତ ବେଟା ଇଏ ତ ଠିକ୍ ଅଛି, ଇଏ ମୋତେ ଲାଗୁଛି ଇଏ ଦୁଇଟା ଯାକ ତମର ଠିକ୍ ରହିଲା। ତାପରେ ଦେଲା କଣ୍ଡକ୍ଟାନ୍ସ ଇଟ୍ is unit, ଏରା କିଛି ଦରକାର ନାହିଁ, ଏରା କିଛି ଦରକାର ନାହିଁ। ସେ ଡେଫିନେସନ୍ ପଚାରୁଛି, କ୍ୱେଶ୍ଚିନ୍ କ'ଣ ପଚାରୁଛି ଧ୍ୟାନ ଦିଅ। କ୍ୱେଶ୍ଚିନ୍ରେ ପଚାରିଛି define specific conductance and molar conductance. ସେ ତମକୁ ଫର୍ମୁଲା ବିଷୟରେ ପଚାରିନି କି derive its relationship, derive its formula କିଛି ପଚାରିଛି ନା।
ସେ ପଚାରିଛି define specific conductance and molar conductance, ସରିଲା। What is the effect of dilution? ଖାଲି ଡେଫିନେସନ ଦେବାର ଅଛି, ତାର ଇଫେକ୍ଟ ତମେ ଦେଖ ନା। ମାର୍କ ବେଟା 2 2 ପୁରା ମାତ୍ର ସେ ଦେଇଛି, 2 2 2 ମାର୍କ ପାଇଁ। ୟାର ଗୋଟେ ଡେଫିନେସନ ଲେଖିବି, ତାର ଗୋଟେ ଡେଫିନେସନ ଲେଖିବି, ଖତମ, 2 ମାର୍କ ପାଇଲ। What is effect of dilution? Effect of dilution ପାଇଁ 2 ମାର୍କ। ଆଉ ତମେ ଫର୍ମୁଲା କାହିଁ ଲେଖୁଛ? ତମେ କ୍ୱେଶ୍ଚିନ୍ଟା ସହିତ ମାର୍କ ଦେଖୁନ, ସେ କେତେ ମାର୍କ। ତମେ ଡେରିଭେସନ ତାର କଲଣି ଫର୍ମୁଲା, ସେ କହିଛି ଡିରାଇଭ୍ କର ବୋଲି? କହିନି, ଭୁଲ ହେଲା। ତ ଡେଫିନେସନ ପାଇଁ ବେଟା ତାକୁ 2 2 ଆମେ କେତେ ଦେବା? 2 ମାର୍କ। ଡେଫିନେସନ ଠିକ୍ ରଖିଛି ତ ଡେଫିନେସନ ପାଇଁ ତ 2 ମାର୍କ ତାକୁ ମୁଁ ଦେଇଦେବି। ତାପରେ ଇଫେକ୍ଟ ଅଫ୍ ଡାଇଲ୍ୟୁସନ୍ ସେ କୋଉଠି ଲେଖିଲା? Increase in dilution, specific conductance decreases, but molar conductance increases. Dilution increases, specific conductance, ତ ଇଏ ବି ଠିକ୍ ଲେଖିଛି। ଆକୁ 2 ଦିଅ। ଏଟା ପୁରା ଆଉ ଟିକେ ଧାଡ଼ି ଲେଖିବା କଥା, କିନ୍ତୁ ଫିର ବି ଲେଖିଛି ଯେହେତୁ ତ ମୁଁ 2 ତାକୁ ଦଉଛି। Daniell cell is a cell convert chemical energy into electrical energy. In this cell, the reaction occurs is called redox reaction because redox and oxidation occur simultaneously. It has a high value of productivity electric. It is a type of a galvanic cell. ଇଏ ବି ଠିକ୍ ଅଛି, କିନ୍ତୁ ଆଉ ଟିକେ ଡାନିଏଲ ସେଲ୍ ଯେଉଁ 3 ମାର୍କିଆ କ୍ୱେଶ୍ଚନ୍ ଯେତେବେଳେ ଡାନିଏଲ ସେଲ୍ଟା ଏଠି ପୁରା 3 ମାର୍କର question. Write note on Daniell cell. Cathode କ'ଣ, ଆନୋଡ୍ କ'ଣ, ଏ ସବୁ ଜିନିଷ ଗୁଡ଼ା ତମେ ଏକ୍ସପ୍ଲେନ୍ କରିବା କଥା, ବୁଝିଲା କି? ସେସବୁ ଜିନିଷ ବିଷୟରେ କିଛି ଲେଖିନି। ତ ଆକୁ ମୁଁ ଏଠି 3ରୁ 2 ଦେବି, ପୁରା ଫୁଲ୍ ମାର୍କ ତ କଦାପି ଦେଇପାରିବି ନାହିଁ। ତ 3ରୁ ଆକୁ ମୁଁ ଏଟା କେତେ ଦେବି ନା 2 ଦେବି। ତ ଏଠି ସେ କେତେ ପାଇଲା? 2 2 4 ପାଇଲା। 7 ମାର୍କରେ ସେ ପାଇଲା 2 2 4। 7 ମାର୍କରେ ବେଟା ତାକୁ କେତେ ଦେଇଛନ୍ତି ସେଠାକାର ଟିଚର? ବୋର୍ଡ଼ ତାକୁ କେତେ ଦେଇଛନ୍ତି 7 ମାର୍କ? ଦେଖ, 7 ମାର୍କରେ ସେ କେତେ ପାଇଛି ଦେଖ, 7 ଏ ବି। ଆଚ୍ଛା, 7 ମାର୍କରେ ସେ ଦେଖ, ସେ ବି 4 ପାଇଛି। ମାର୍କ କର, 1 2 1 4। ମୁଁ ତାକୁ ଦେଇଛି 4, ସେ ପାଇଛି 4, ବୁଝିଲା କି? ତ ବେଟା ମାର୍କିଂ ଯେଉଁ କରାଯାଏ ସେଇଟା ତମେ ନିଜେ ଦେଖିକି ଜାଣିବ। ତମେ ଲେଖ, ହଁ ମୁଁ ତ ସବୁ ଲେଖିଲି, ଆପଣ ନୋଟ୍ରେ ଏଇଆ ଏଇଆ ସବୁ ଲେଖିଥିଲେ। ଭାଇ, ନୋଟ୍ରେ ଆମେ ସବୁ ଜିନିଷ କ୍ୟୁମୁଲେଟିଭ୍ ୱେରେ ଲେଖିଛୁ, କମ୍ପ୍ରେସିଭ୍ ୱେରେ। ତମେ ସେଥିରୁ ବାଛିବାର ଅଛି କି କୋଶ୍ଚିନ୍ କ'ଣ ପଚାରୁଛି। କୋଶ୍ଚିନ୍ ପଚାରୁଛି ଡିଫାଇନ୍ କର, ଫର୍ମୁଲା ଡେରିଭେସନ୍ ପଚାରୁନି। ସେ ପିଲାଟି ଫର୍ମୁଲା ଡେରିଭେସନ୍ କରୁଛି, ଲାମ୍ବଡା ଏମ୍ର formula kappa into 1000 by M। ଏଇଟା କିଛି ଦରକାର ହିଁ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ମାନେ ଇଏ ହେଲା ଜିନିଷ। 4 ମାର୍କ ତ ଦେଇଛି, କିଛି ଅସୁବିଧା ନାହିଁ, ଠିକ୍ ମାର୍କ ଦେଇଛି। ଓକେ, ତ ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ ତାର 3ଟା ହେଇଗଲା ନାଇଁ? 7 ମାର୍କର ସରିଗଲା। ନେକ୍ସଟ 4 ମାର୍କିଆ କୋଶ୍ଚିନ୍କୁ ଆମେ ଯିବା। ନେକ୍ସଟ ସେ କରିଛି 4 ମାର୍କର କୋଶ୍ଚିନ୍। ଦେଖ, ଇଏ ପିଲା କେତେ ଅସମ୍ଭବ ପିଲା ସେ। ଦେଖ, ଏଇଠି ଗୋଟେ ଲେଖିଛି deoxyribonucleic acid stores information about our cell। ପୁଣି ଗୋଟେ ଗାର ଦେଇକି DNA is content in chromosome। ମାନେ କ'ଣ ଇଏ? ତମ ଘର ଖାତା, ରଫ୍ ଖାତା ବେ? ଛାଡ଼, ଏ ଭୁଲ ବେଟା ସବୁ କରିବ, ଏଭଳିଆ ଭୁଲ ଜମା ଖାତାରେ କରିବନି। ଯଦି ଇନଷ୍ଟିଚ୍ୟୁଟ୍ ପରୀକ୍ଷାରେ ଏମିତି ସବୁ ପିଲା କିଏ କରନ୍ତି, ମୁଁ ତାକୁ ଧରିକି ଲମ୍ବା କରି ବାଡ଼ାଏ, ତା ବାପା ବୋଉଙ୍କୁ ଡାକିବି, ଦେଖ ଇଏ ମନ ଇଚ୍ଛା କ'ଣ ଭାବୁଛି, ଆମେ ଟିଚର ନା ଆମେ କ'ଣ ତା ସାଙ୍ଗସାଥି? ସେ ଏମିତି ଗାର ଫାର ପକେଇକି ଲେଖିବ, ମନ ଇଚ୍ଛା ଆମେ ତାକୁ ମାରିଦେବୁ, ଟୋଟାଲ ଚିରି ଦେବୁ ସେ ଖାତାକୁ। ବୋର୍ଡ଼ ବାଲା ବୋଲି ସେ ଜଣେ ମାର ଦେଇଛନ୍ତି, ମୁଁ ତାହେଲେ ଚିରି ଦେଇଥାନ୍ତି ଟୋଟାଲ। ଗୋଟେ ଏମିତି କ'ଣ ତୁ ଏଇଟା ଏମିତି କ'ଣ ଇଏ ଟିଚର ସହିତ ଖେଳୁଛୁ ତୁ? ଗାର ପକେଇଦେବୁ ଏମିତି ତୀର ଚିହ୍ନ କି ଦେଖ ଏଇଟା। ଦେଖ ବେଟା, 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 4 ନମ୍ବର ବେଟା ଏ ଦେଲା, ସେ କ୍ୱେଶ୍ଚିନ୍ କ'ଣ କରୁଛି? 4 ନମ୍ବର ସେ ପ୍ରଥମ କ'ଣ କରୁଛି? 4 ନମ୍ବର ବି ରୁ ଆରମ୍ଭ କରୁଛି। ଆଚ୍ଛା, 4 ନମ୍ବର ଯେଉଁ କ୍ୱେଶ୍ଚିନ୍ ଅଛି ଆନ୍ସର ଏନି 7, 3 ମାର୍କିଆ କ୍ୱେଶ୍ଚିନ୍। ଆନ୍ସର ଏନି 7, 3 ମାର୍କିଆ କ୍ୱେଶ୍ଚିନ୍, 7ଟା କ୍ୱେଶ୍ଚିନ୍ ତମେ କରିବ, ହେଲା କି? ତ ଏ କ୍ୱେଶ୍ଚିନ୍ ସେ ଆଟେମ୍ପ୍ଟ କରିନି। ସେ କୋଉ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରୁଛି ନା B, explain two important function of nucleic acid. Important function of nucleic acid, nucleic ଏସିଡ୍ର important function କୁହ। ସେ କହିଲା nucleic acid is of two type। କିଛି ଦରକାର ନାହିଁ, କିଛି ଦରକାର ନାହିଁ। Deoxyribonucleic acid store information about our cell, ଇଏ ଚଳିବ। Ribonucleic acid prepares protein for our body, which is most necessary. Ribonucleic acid RNA protein ତିଆରି କରେ, ସେ କ'ଣ ଖାଲି ସେଇ ଜିନିଷ କରେ? DNA content in chromosome କିଛି ଦରକାର ନାହିଁ। ଭାଇ, ମୁଁ ପଚାରିଛି ତାର କ'ଣ କାମ କୁହ, ସିଏ କୋଉଠି ଅଛି, କ'ଣ ଅଛି, ସେଥିରୁ ମୋତେ କ'ଣଟା ମିଳିବ? 1 ମାର୍କ ଦିଅ ମ, ଏରା କିଛି ଦରକାର ନାହିଁ। 4 ନମ୍ବର ବି, 4 ନମ୍ବର ବିରେ ତାକୁ କେତେ ମାର୍କ ଦେଇଛନ୍ତି ଦେଖ, ଧ୍ୟାନ ଦିଅ ଟିକେ। 4 ନମ୍ବର ବିରେ କେତେ ମାର୍କ ସେ ପାଇଛି? କୁଆଡ଼େ ଗଲା ସେ ପିଲା? 4 ନମ୍ବର ବି, 4 ନମ୍ବର ବିରେ ପାଇଛି 0। 4 ନମ୍ବର ଏ ଗୋଟେ ଏକ୍ସଟ୍ରା ଆଟେମ୍ପଟେଡ଼ ପୁରା, ତାକୁ ଦେଇନାହାନ୍ତି ମାର୍କ, ସେଟା ଏରା ଏକ୍ସଟ୍ରାରେ ଦେଇ ଦେଇଛନ୍ତି। 4 ନମ୍ବର ବିରେ ତାକୁ 0 ଦେଇଛନ୍ତି, ଭଲ କରିଛନ୍ତି। ଯିଏ ନ ପଢ଼ିବ ତାକୁ ଆଉ କ'ଣ କରାଯିବ? ତାପରେ ନେକ୍ସଟ, ଏମିତି ସବୁ ପିଲା କରୁଛନ୍ତି, ଏଇଟା ଭଲ ନୁହେଁ ଆକ୍ଚୁଆଲି। ୱିଦାଉଟ୍ ଏନି ପ୍ରିପାରେସନ୍ ପଳାଉଛନ୍ତି।
ପରୀକ୍ଷାରେ କେମିତି ମାର୍କ ଆସିବ? ତାପରେ 4 ନମ୍ବର ସି କୁ ଆସ। ସି ବେଟା ସେ ଲେଖିଲା, ସି ର କ୍ୱେଶ୍ଚିନ୍ କ'ଣ ଥିଲା? What is osmotic pressure? Show that it is colligative property. Osmotic pressure କାହାକୁ କୁହାଯାଏ ଏବଂ ଶୋ କର ଯେ ଏଇଟା ହେଉଛି ଗୋଟେ କୋଲିଗେଟିଭ ପ୍ରପର୍ଟି। 3 ମାର୍କିଆ କ୍ୱେଶ୍ଚିନ୍। ଦେଖିବା ସେ ପିଲାର କ'ଣ ଏମିତି ଲେଖିଛି। The pressure exerted by the process of osmosis is called as osmotic pressure. Okay. Movement of a solvent from high concentration to low concentration through a semi permeable membrane is called as osmotic pressure. Is called as osmosis ନା osmotic pressure କ'ଣ ଏଠି ହେଲା ଭୁଲ। ତାପରେ we know that the ideal gas equation PV equal to nRT equation can be written as pi V equal to nRT, pi directly proportional to C. ଅବଶ୍ୟ ଠିକ ଅଛି, ଟିକେ ନାକୁ ଲେଖିଛି, କିନ୍ତୁ ଫିର ବି ଗୁଡ଼େ ଜିନିଷ ଭୁଲଭାଲ କରିଛି। ସେ ଡାଇରେକ୍ଟ ଲେଖିଦେଲା କି ଆମେ ଜାଣୁଛୁ ଯେ ଏଇଟା ସବୁ ହେଉଛି। ବର୍ତ୍ତମାନ ଏଥିରେ ସେ ଲେଖିବା କଥା କି ଯଦି ଆମେ ପି ଜାଗାରେ ପାଇ ପକାଉଛେ, ସେଟାକୁ କ'ଣ କୁହାଯିବ ନା ସେଇଟାକୁ ଆମେ କହିବା ଆଇଡ଼ିଆଲ ସଲ୍ୟୁସନ୍ ଇକ୍ୱେସନ୍। ସେଇ କେସ୍ରେ ଲେଖିକି କରିବା କଥା, the equation can be written as ଲେଖିଦେଲା ମନ ଇଚ୍ଛା। ଏମିତି କ'ଣ କରିବା କଥା? ଏମିତି ବି କରିବା କଥା ନୁହେଁ। ତ ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ନା। What is osmotic pressure derive, କ'ଣ ଲେଖିଛି କ୍ୱେଶ୍ଚନଟା? What is osmotic pressure, show that it is a colligative property, show that it is a colligative property. ବୁଝିହେଲା କି? ଆଚ୍ଛା ଦେଖେ, directly proportional to C, depends upon concentration, hence it is a colligative property. ଅବଶ୍ୟ ପ୍ରୁଫ୍ ସେ କରିଛି ଯେ, ଫିର୍ ବି ମୋତେ 3 ମାର୍କ ଦେଲା ବେଳେ ମୋତେ କାହିଁ ଏଥିରେ ଲାଗୁନି। ମେନ୍ କଥା ଏଠି ମନ ଇଚ୍ଛା ଲେଖିଦେଲା କି ଭାଇ ପାଇଟା ଅସ୍ମୋଟିକ୍ ପ୍ରେସର, ସେଇଟା ଲେଖିଲାନି। ଏଠି ଡେଫିନେସନଟା ବି ସେ ବାଳ ଦେଲା ଲେଖିଲା, ଏଠି ଠିକ୍ଠାକ୍ ସେ କିଛି କଲାନି। ତ ଏଇଠି ମେନ୍ ସବୁ ଭୁଲଭାଲ ସେ କରିଛି। ତ ଏଠି 2 ଖଣ୍ଡ ମିଳିବ, 1 ମିଳିବନି, 2 3 ମିଳିବ, ମିଳିବାକୁ ମୋତେ କାହିଁ ଲାଗୁନି। ଆକୁ 2 ଖଣ୍ଡ ଦେବା, 2 ଖଣ୍ଡ ଦିଅ। ଏମିତି ମନ ଇଚ୍ଛା ଲେଖିଲେ କ'ଣ ହେବ? ଏଠି ଡେଫିନେସନ୍ ଭୁଲ ହେଲା, ଏଠି ଡେଫିନେସନ୍ ସେ ଭୁଲ କଲା। ଦେଖିଲା this is, ଏଇଟା ହେଉଛି ଅସ୍ମୋସିସ୍। ଅସ୍ମୋସିସ୍ ଯୋଗୁଁ ଯେଉଁ ପ୍ରେସର ଡେଭଲପ୍ ହେବ, ସେଇଟା ହେଲା ଅସ୍ମୋଟିକ୍ ପ୍ରେସର। ତାପରେ ଏଠି ସେ ଯେଉଁ ଲେଖିଲା କି the equation can be written as, ସେ ଲେଖିବା କଥା କି when the pressure of a gas is replaced by osmotic pressure, then the equation can be written as ବା this is known as ideal solution equation. ଏଠି ସେ ଭୁଲ ଭାଲ କଲା। ତାପରେ ଏଠି ଠିକ ଠାକ ଅବଶ୍ୟ କରିଛି। ତ ଇଏ ଅଧା 2 ଖଣ୍ଡେ ତାକୁ ମିଳିବ। ତାକୁ କେତେ ଦେଇଛନ୍ତି ଦେଖିବା ଆଗ। 4 ନମ୍ବର ସି, 4 ନମ୍ବର ସିଟାକୁ ମାର୍କ କର, କେତେ ମିଳିଛି ତାକୁ। 4 ନମ୍ବର ସି, 4 ନମ୍ବର ସିରେ ତାକୁ 1.5 ମାର୍କ ଦେଇଛନ୍ତି, 1.5। ଏକା ମୁଁ 2 ଦେଉଥିଲି, କିଛି ଭୁଲ ଦେଇନାହାନ୍ତି, ଠିକ୍ କରିଛନ୍ତି। 4 ନମ୍ବର ସିରେ 1.5 ଦେଇଛନ୍ତି, ଠିକ୍ କରିଛନ୍ତି, କିଛି ଭୁଲ ଭାଲ ଦେଇନାହାନ୍ତି। ନେକ୍ସଟ ଆସିବା। 4 ନମ୍ବର ସି ପରେ ନେକ୍ସଟ ଆସିଲେ କୋଉଠିକି ନା ଡି କୁ। ଡି କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଧ୍ୟାନ ଦିଅ। ଡି ରେ ଦେଲା how does acetic acid react with SOCl2, how does acetic acid react with SOCl2 and PCl5? Acetic acid କେମିତି ରିଆକ୍ସନ୍ କରିବ SOCl2 ସହିତ ଏବଂ PCl5 ସହିତ? ଅର୍ଗାନିକ୍ ରିଆକ୍ସନ୍ ଲେଖିଥିଲେ ଆରାମରେ ମାର୍କ ପାଇବ। ଏସିଟିକ୍ ଏସିଡ୍ ଠିକ୍ ଲେଖିଛି, CH3COH, SOCl2 ଦେଲା CH3COCl SO2 plus HCl, ଠିକ୍ ଅଛି। ଏସିଟାଇଲ୍ କ୍ଲୋରାଇଡ୍ ବନିଲା, ये ठीक ଅଛି। When acetic acid is treated with SOCl2, then acetyl chloride is produced, very good. CH3COH କୁ PCl5 ଦେଲା, acetyl chloride POCl2, ଇଏ ଠିକ୍ ଠାକ୍ ଅଛି ସବୁ। ଇଏ 3 ରୁ 3 ତାକୁ ମିଳିବ, 3 ରୁ 3। ବର୍ତ୍ତମାନ ଏଥିରେ କେତେ ମାର୍କ ପାଇଲା? ଏଟା କେତେ ନମ୍ବର କ୍ୱେଶ୍ଚନ୍? ଏଟା ଡି, 4 ନମ୍ବର ଡି। 4 ନମ୍ବର ଡି ରେ ଦେଖ ତାକୁ କେତେ ମାର୍କ ମିଳିଛି। 4 ନମ୍ବର ଡି ରେ 3 ପାଇଛି, ପୁରା ଫୁଲ୍ ଫୁଲ୍ ପାଇଛି। ଠିକ୍ ଠାକ୍ ଲେଖିଲେ ଫୁଲ୍ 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 ମାର୍କ ପାଇବ। ଫୁଲ୍ ମାର୍କ ହେଲା 3, ତା ପାଇଲେ ବି 3। ଯଦି ଭୁଲ ଭାଲ ଲେଖିବ କେମିତି ସେ ମାର୍କ ଦେବ? ଦେଖ, ସେ ଭୁଲ ଭାଲ କରିଥିଲା, 3ରୁ ଅଧା କରିଦେଲେ, ଦେଢ଼ କରିଦେଲେ। ମାର୍କ ଯଦି ତମେ ଲେଖିଛ ଯଦି ଖାତାରେ, ତମର କେହି ବି ମାର୍କ କାଟିବେନି। ଆଉ ତମେ ଯଦି ଖାତାରେ ନ ଲେଖିବ, ତମେ ଦେଖ ସେ ପିଲାଟି ଗେନ୍ଦ୍ରା ଗେନ୍ଦ୍ରା କରି ଲେଖିଛି, ଫିର୍ ବି ତାକୁ ଫୁଲ୍ରୁ ଫୁଲ୍ ମାର୍କ ଦେଇଛନ୍ତି। କାହିଁକିନା ଜିନିଷ ତାର ଅଲରେଡ଼ି ଅଛି, ମ୍ୟାଟେରିଆଲ ସେଠି ଆଭେଲେବୁଲ୍ ଅଛି। ଟିଚର ଦେଖିଲା, ଫୁଲ୍ରୁ ଫୁଲ୍ ମାର୍କ ଦେଲା, କାଟିବ କାହିଁ ମାର୍କ? ନେକ୍ସଟ 4 ନମ୍ବର ଇ କୁ ଯିବା। 4 ନମ୍ବର ଇ ର କ୍ୱେଶ୍ଚନ ଦେଲା, derive the Nernst equation of electrode potential at 45 degree Celsius for the electrode reaction. ये जो ଇଲେକ୍ଟ୍ରୋଡ ରିଆକ୍ସନ ଦେଇଛି, ୟା ପାଇଁ ନର୍ନଷ୍ଟ ଇକ୍ୱେସନ ଲେଖ। ୟା ପାଇଁ ନର୍ନଷ୍ଟ ଇକ୍ୱେସନଟା ଡିରାଇଭ୍ କରିକି ଲେଖ। ସେ କରିଛି 4 ନମ୍ବର ଇ, ଦେଖିବା। 4 number E. Nernst equation is used to calculate the cell potential of EMF. Nernst equation is given by E cell equal to E naught cell minus RT by NFA 2.303 log product concentration to the power x, reactant concentration to the power y.
4 ନମ୍ବର ଏଚ୍ କୁ ଯିବା। ଏଚ୍ କଥା ଗଲା। ତାପରେ I, discuss the mechanism of SN1 reaction. କ'ଣ କରିଛି ଦେଖେ, କୁଆଡ଼େ ଗଲା? ମଜା ଲାଗୁଛି ନା ଦେଖିବାକୁ? ଏହା କ'ଣ ଟେନସନ୍ ଲାଗିଯାଏ। ନିଜ ପିଲା ହେଇଥିଲେ ପୁରା ଟେନସନ୍ ଲାଗିଯିବ। ଆମ ସାମ୍ନାରେ ଏମିତି ଖାତା ଦେଖୁ, ପିଲାଙ୍କୁ ଦେଖିକି ପୁରା ମୁଣ୍ଡ ଟେନସନ୍ ହେଇଯାଏ। କ'ଣ ଏମିତି ଏତେ ତୁମକୁ ପଢ଼େଇଲା ପରେ, ଏତେ ଯେଉଁ ପରିଶ୍ରମ କଲା ପରେ ତମେ ଯଦି ଏମିତି ଲେଖିବ, ଟେନସନ୍ ଲାଗିବନି? ଆମେ ସେଥିପାଇଁ ପିଲାଙ୍କୁ ଟିକେ ବଜେଇ ଦେଉ ଗୋଟେ ଦୁଇଟା ଯେ ଅନଲାଇନ୍ରେ ତ ସେମିତି ହେଇପାରିବନି। In case of SN1 reaction of alkyl halide, intermediate carbocation is produced. Very good. This is unimolecular reaction. This is two step process. Reactivity order ଏଇଆ। ସେ question କ'ଣ ଦେଇଛି? Discuss the mechanism of SN1. ସେ question ଦେଇଛି discuss the mechanism of SN1. ମାନେ SN1 mechanism କ'ଣ? ସିଏ mechanism ଲେଖିବ କ'ଣ? ସେ point ଲେଖିଦେଲା କି ଭାଇ ଏମିତି ହୁଏ, ସେମିତି ହୁଏ, କି mechanism ଟା କି step 1 ହେଉଛି ଏଇଟା, step 2 ହେଉଛି ଏଇଟା, ଏମିତି ଲେଖିବାର ଥିଲା। ଆଉ ଇଏ ତଥାପି କ'ଣ ଲେଖିଛି ଅବଶ୍ୟ କି ଇଣ୍ଟରମିଡ଼ିଏଟ୍ କାର୍ବୋକାଟାୟନ ବନେ, ଟୁ ଷ୍ଟେପ୍ ପ୍ରୋସେସ୍। କିନ୍ତୁ ମେନ୍ ଯେଉଁଟା ଲେଖିବା କଥା କି ଭାଇ ଧରିନିଅ ଏଟା ହେଲା କମ୍ପାଉଣ୍ଡ, ଷ୍ଟେପ୍ 1ରେ ଇଣ୍ଟରମିଡ଼ିଏଟ୍ କାର୍ବୋକାଟାୟନ ବନିଲା, ଷ୍ଟେପ୍ 2ରେ ଏଇଟା ଲେଖିଦେଲେ ଫୁଲ୍ ଫୁଲ୍ ମାର୍କ। ଏଇଟା ମିଳିବନି ଫୁଲ୍ ଫୁଲ୍ ମାର୍କ। ଏକ ଖଣ୍ଡେ ଆକୁ ଦିଅ, 1 ମାର୍କ ଆକୁ ଦିଅ। ଷ୍ଟେପ୍ ଗୁଡ଼ା ଯାହା ଲେଖିଦେଇଛି ଗୋଟେ ଗୋଟେ କିଛି ଥିଓରିଟିକାଲି ତ ଏକ ଦିଅ। 4 ନମ୍ବର ଆଇରେ କେତେ ପାଇଛି ସିଏ ଧ୍ୟାନ ଦେବା। 4 ନମ୍ବର I, 4 number ଆଇରେ 1.5। ଭଲ ମାର୍କ ଦେଇଛନ୍ତି, କିଛି ଖରାପ ଦେଇନାହାନ୍ତି, ଠିକ୍ ଦେଇଛନ୍ତି। ମୁଁ ତ ଏକ ଦେଉଥିଲି, ସେ 1.5 ଦେଇଛନ୍ତି। ଇଏ ଏକ୍ଜାମିନର ଭଲ ଏକ୍ଜାମିନରଟା, ପିଲାଙ୍କୁ ଟିକେ ଫ୍ରି ମାର୍କିଂ କରିଛି, ଭଲ କରିଛି। 4 ନମ୍ବର ଜେ ଟା 0 ମିଳିଛି, ଏକ୍ସଟ୍ରା ଆଟେମ୍ପ୍ଟେଡ଼। ଦେଖିବା 4 ନମ୍ବର ଜେରେ ସେ କ'ଣ କରିଛି। 4 ନମ୍ବର ଜେ, 4 ନମ୍ବର ଜେ ତ କାହିଁ ନାହିଁ। କିନ୍ତୁ ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍ ତ କରିନି, ଡାଇରେକ୍ଟ କ'ଣ ଏ କୁ ପଳେଇ ଆଇଲା। ଏଇଟା ପୁଣି ଦେଖୁନ, ଇଏ ପିଲା ଦେଖ, ଧ୍ୟାନ ଦିଅ, କୋଉ ଏ କିଛି ଲେଖା ହେଇନି। ଏଇଟା ଭାଇ କୋଉ ଏ ସେଟା ମୁଁ କେମିତି ଜାଣିବି? 2 ନମ୍ବର ଏ କି 3 ନମ୍ବର ଏ କେମିତି ଜାଣିବି? ଏଇଟା ଗୋଟେ କ'ଣ ଜେ ପୁଣି ଆଇଲାଣି। ଏଇଟା କେତେ ଜେ? ଏଇଟା ଏକ୍ସଟ୍ରା ଆଟେମ୍ପ୍ଟ କରି ଛାଡ଼ିଦିଅ। ଏଇଟା ଗୋଟେ କ'ଣ ଏ, ଏଇଟା କେତେ ନମ୍ବର ଏ ଦେଖିବାକୁ ପଡ଼ିବ। ମୋତେ ଲାଗୁଛି 2 ମାର୍କିଆ କ୍ୱେଶ୍ଚିନ୍ ବୋଧେ ଏଗୁଡ଼ା। 3 number A, organic compound A gives hydrogen reaction sodium metal, it gives water iodoform test. ସବୁ ଦେଖିବା କ'ଣ କଥା। RNS2 only primary aliphatic and react with nitrous to give alkyl diazonium salt, tertiary amines react with nitrous. ଏଟା କ'ଣ କେତେ ମୁଁ କିଛି ବୁଝିପାରୁନି ଏଇ କ୍ୱେଶ୍ଚିନ୍ଟା। କ'ଣ ଏ ଲେଖି ସଲ୍ଭ କଲା? ଏ ଅଜୀବ ପ୍ରକାର ପିଲା ସବୁ। ଏଟା ତ ଜେଟା ହେଉଛି, ଏଟା କ'ଣ ଏ ଲେଖି ସଲ୍ଭ କଲା ଜାଣି ହଉନି କ'ଣ ଏଇଟା ଏ, ଏଟା କ'ଣ କିଛି ଜାଣି ହଉନି। ଜେଟା ଛାଡ଼ିଦିଅ। ତାପରେ ଆସିଲା ଏଇଟା ଗୋଟେ କ'ଣ ଲେଖିଛି ଜି, ଜିଟା କୋଉଠୁ ଆଇଲା ଦେଖେ ଭାଇ। ତମେ ତାହେଲେ ଏପଟ ସେପଟ କରୁନ କି? ତମେ ଧର 3 ନମ୍ବର ବି ଲେଖିଲ, 3 ନମ୍ବର ବି ପରେ ହଠାତ୍ କିନା ଜି ଲେଖୁଛ, ତାହେଲେ ଲେଖ ଭାଇ 3 ନମ୍ବର ଜି କହିଛ, 3 ନମ୍ବର ଜି କି 4 ନମ୍ବର ଜି ଆମେ କେମିତି ଜାଣିବୁ? ଅସମ୍ଭବ ପିଲା, ଅସମ୍ଭବ ପିଲା, ଅସମ୍ଭବ ପିଲା। ସେ ପିଲା ଖାଲି ମୋ ପାଖକୁ ଟିକେ ଡାକି ନେଇକି ଆଇଲ। ଏମାନେ କାହିଁକି ଏମିତି ପ୍ରୋବ୍ଲେମ୍ କରୁଛନ୍ତି? ଏମାନେ ବିଲକୁଲ କେବେ ଟେଷ୍ଟ ଦେଇନାହାନ୍ତି। ଯଦି ଏମାନେ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଟେଷ୍ଟ ଦିଅନ୍ତେ, VST ଦିଅନ୍ତେ, ସେଠି ଯେତେବେଳେ ଦୁଇଟା ଜାବଡ଼ା ଖାଆନ୍ତେ, ଏରା ସବୁ ସୁଧରନ୍ତା। ଦେଇନାହାନ୍ତି, ଜାଣିନାହାନ୍ତି, କରିବେ କ'ଣ? ପିଲାକୁ ଆମେ କ'ଣ ଦୋଷ ଦେବା? ତାଙ୍କ ଗାର୍ଡ଼ିଆନକୁ ଦୋଷ ଦେବା ଦରକାର କି ତମ ପିଲା ଟେଷ୍ଟ ଦେବାକୁ କାହିଁ ଯାଉନି, କ'ଣ ପାଇଁ ତାକୁ ଘରେ ରଖିଛ? ଏଟା ଜି କି zero. Explain amphoteric behaviour of amino acid. ଆଚ୍ଛା ଦେଖେ, amphoteric behavior of amino acid. Amino acids are the constituent particles protein molecule. There are two types. ମୁଁ ପଚାରିଛି amphoteric କ'ଣ, ସେ ଲେଖିଛି ଆକୁ ଟୋଟାଲ 0। କିରେ ଭାଇ, ପଚାରିଛି ଆମିନୋ ଏସିଡ୍ର amphoteric behavior explain କର। ମୁଁ ପଚାରିଛି ଆମିନୋ ଏସିଡ୍ କ'ଣ, କେତେ ପ୍ରକାର, ଭୁଲ, 0। 4 ନମ୍ବର ଜି, 4 ନମ୍ବର ଜିରେ ତ ତାକୁ ମାର୍କ ଦେଇନଥିବେ। 4 ନମ୍ବର ଜି କାହିଁ? 4 ନମ୍ବର ଜି, 4 ନମ୍ବର ଜିରେ 1 ପାଇଛି। ଆମେ କୋଉଟା ଦେଖୁଥିଲେ ତାକୁ ଗ୍ରେସ୍ ଦେଇଛନ୍ତି ବୋଲି?
କୋଉଠି କୋଉଟା ସେ କରିଛି କିଛି ବୁଝା ପଡୁନି। ଏଫ୍ରେ କ'ଣ ପାଇଛି ସେ? ଏଫ୍ରେ ବି ଏକ ପାଇଛି, ସରି, ଏଫ୍ରେ ସେ ଗ୍ରେସ୍ ପାଇଛି, ଏଫ୍ରେ ସେ ଗ୍ରେସ୍ ପାଇଛି। ଜିରେ ତ ଏକ ମାର୍କ ତ ଦେଇଛନ୍ତି, ମୁଁ ତ ଦେବା କଥା ନୁହେଁ, ଭୁଲଭାଲ ଲେଖିଛି। ସେ ପଚାରିଛି ଭାଇ ଆମିନୋ ଏସିଡ୍ର ଆମ୍ଫୋଟେରିକ୍ ନେଚର ଏକ୍ସପ୍ଲେନ୍ କର, ସେ ଲେଖିଛି ଟାଇପ୍ସ ଅଫ୍ ଆମିନୋ ଏସିଡ୍, କେତେ ପ୍ରକାର କ'ଣ, ସେଗୁଡ଼ା ମୁଁ ପଚାରିଛି କି? ଭଲ ମାର୍କ ଦେଇଛନ୍ତି ଇଏ, ମାନେ ତାକୁ ଅଧିକା ମାର୍କ, ଇଏ 47.5 ଯେଉଁ ପାଇଛି ପାଇବା କଥା ନୁହେଁ, 40 ଖଣ୍ଡେ ପାଇବା କଥା। ଏଇଠି 2-3 ମାର୍କ ମୁଁ ନିଜ ଆଖିରେ ଦେଖିଲାଣି ସେ ତାକୁ ଗ୍ରେସ୍ ଦେଇଛନ୍ତି। ଆଚ୍ଛା ଠିକ୍ ଅଛି, ତାପରେ ଆଗକୁ ଚାଲ। ତାପରେ 3 ନମ୍ବରକୁ ଆସିଲା, proteins grow our hair, nail in our body, କ'ଣ ବା ଏଇଟା? 3 ନମ୍ବର ସି, 3 ନମ୍ବର ସି କାହିଁ? Two important functions of protein, functions of two important function of protein, ପ୍ରୋଟିନ୍ର important function କୁହ। ସେ ଲେଖିଲା proteins grow our hair, nails in our body, ବାह। Proteins give our body natural strength, ବାह। Proteins repair the minor wound in our body. ଆରେ ଚଳିବ, ଏଟା 2 ତ ଦବାନି, କିନ୍ତୁ ମାର୍କ ତ 1 ମାର୍କ ଖଣ୍ଡେ ତାକୁ ଦିଅ। 3 ନମ୍ବର ଏ, 3 ନମ୍ବର ସି 1, 3 ନମ୍ବର ସିରେ ବାବୁ କେତେ ପାଇଛନ୍ତି ଦେଖିବା। 3 ନମ୍ବର ସିରେ ବାବୁଙ୍କୁ କେତେ ମିଳିଛି? 3 ନମ୍ବର ସି, 3 ନମ୍ବର ସିରେ କେତେ ମିଳିଛି ରେ? 1। Very good. ଏକ୍ଜାମ୍ର ଦେଖିଲା ବହୁତ ପଣ୍ଡିତ ହେଇଗଲାଣି ଇଏ, ଆଗ ବେଶୀ ମାର୍କ ଦେବାନି। ତାପରେ ଆଗକୁ ଯିବା, କୁଆଡ଼େ ଗଲା ନେକ୍ସଟ ବେଟା? ଟଲେନ୍ସ ରିଏଜେଣ୍ଟ, 3 ନମ୍ବର ଡି, 3 ନମ୍ବର ଡିରେ କ'ଣ ଲେଖିଛି? Give one chemical test between acetaldehyde and acetone. Give one chemical test to distinguish between acetaldehyde and acetone. Acetaldehyde ଏବଂ acetone ଭିତରେ ଗୋଟେ ଟେଷ୍ଟ ଲେଖ। Tollens reagent is a mild or weak reagent which is used to distinguish between aldehyde and ketone. Ammoniacal solution. Oh. ସିଏ ଭାଇ ପଚାରିଛି ଟେଷ୍ଟ ଲେଖ, ତମେ ଲେଖିଲନି ଟଲେନ୍ସ ରିଏଜେଣ୍ଟ କ'ଣ। ତାପରେ ସିଏ ଦେଲା ଏସିଟାଲଡିହାଇଡ୍ ଏବଂ ଏସିଟୋନ୍ର ରିଆକ୍ସନ୍ ଦେଖାଅ। ନର୍ମାଲ ଗୋଟେ ଆଲଡିହାଇଡ୍ ନେଇ ରିଆକ୍ସନ୍ ଦେଖେଇ ସାରିଲଣି, ଏଇଠି ଭୁଲ ହେଲା। 2 ତ ମିଳିବନି ବିଲକୁଲ। ଟଲେନ୍ସ ରିଏଜେଣ୍ଟ ଟେଷ୍ଟ ଲେଖିଛ ସେଥିପାଇଁ 1 ମାର୍କ, 1 ହିଁ ମିଳିବ। ମୁଁ ତ ଏକ୍ଷେତ୍ରରେ ଟୋଟାଲ ମାର୍କ ଦେବିନି। କିରେ ଏସିଟାଲଡିହାଇଡ୍ କଥା ପଚାରିଛି, ତମେ ଆଲଡିହାଇଡ୍ କାହିଁ ଲେଖିଛ ଏଠି? ତମକୁ ପଚାରିଲା ଏସିଟାଲଡିହାଇଡ୍ କାହା ସାଥେ କେମିତି ରିଆକ୍ସନ୍ କରିବ ବା କେମିତି ଡିଷ୍ଟିଂଗୁଇସ୍ ହବ, ତମେ ଏଠି ଆଲଡିହାଇଡ୍ର ରିଆକ୍ସନ୍ ଡିଷ୍ଟିଂଗୁଇସ୍ ରିଆକ୍ସନ୍ କରି ଦେଖିବା ମତେ, ମୁଁ ପାଗଳ ନା କ'ଣ, ମୁଁ କିଛି ବୁଝିପାରୁନି। ସେଥିପାଇଁ କୁହାଯାଏ କି ବେଟା ଲାଷ୍ଟ ବେଳକୁ ପ୍ରିପାରେସନ୍ ଯେଉଁ କରୁଛ ଖାଲି ଅନ୍ଧ ଭଳିଆ ପ୍ରିପାରେସନ୍ କରନି, ଟିଚର ଠାରୁ ବୁଝ କି ଗୋଟେ କୋଶ୍ଚିନ୍ର ଆନ୍ସର କେମିତି ଲେଖା ହବ। ଏ ପିଲା ଜାଣିଛି କି ଆଜ୍ଞା ଟଲେନ୍ସ ରିଏଜେଣ୍ଟ ଆଲଡିହାଇଡ୍ ଏବଂ କିଟୋନ୍ ଭିତରେ ଡିଷ୍ଟିଂଗୁଇସ୍ କରେ, କିନ୍ତୁ ଏ କୋଶ୍ଚିନ୍ ଆନ୍ସର କେମିତି ଲେଖାଯାଏ ଜାଣିନି। ବର୍ତ୍ତମାନ ମାର୍କ କଟିଲା, 2ରୁ 1 ମିଳିବ। ତା କେତେ ମାର୍କ ଦେଇଛନ୍ତି 3 ନମ୍ବର ଡିରେ? ତା କେତେ ମାର୍କ ଦେଇଛନ୍ତି? 1 ଦେଇଥିବେ। 1ରୁ ଅଧିକା ଦେଲା ମାନେ ମୁଁ ତ ଓବିୟସଲି ସେ ଟିଚରକୁ ଭାବି ଭାଇ ମନ ଇଚ୍ଛା ଗ୍ରେସ୍ ଦେଇଛି। 3 ନମ୍ବର ଡି କେତେ ମାର୍କ ଦେଇଛନ୍ତି? 3 ନମ୍ବର ଡି 1.5। କିଛି ଦେବା ଦରକାର ନାହିଁ, କିଛି ଦେବା ଦରକାର ନାହିଁ ତାକୁ। କାହିଁ ତମେ 1.5 ତାକୁ ଦେଇଛ? କ'ଣ ପାଇଁ 1.5 ତାକୁ ଦେଇଛ? ସେ କେଉଁ ଠିକ୍ ରିଆକ୍ସନ୍ ଲେଖିଛି? କ'ଣ ପାଇଁ ସେ ରିଆକ୍ସନ୍ ଲେଖିବ ଆଲଡିହାଇଡ୍? ଏସିଟାଲଡିହାଇଡ୍ର ରିଆକ୍ସନ୍ ଲେଖିବ ଭାଇ। ଏସିଟାଲଡିହାଇଡ୍ ରିଆକ୍ସନ୍ କରିକି ଏହା ବନଉଛି, ଏସିଟୋନ୍ ରିଆକ୍ସନ୍ କରିବନି। ତ ମୁଁ ଦେଖୁଛି ଟିଚର ତାକୁ ମିନିମମ୍ 7-8 ମାର୍କ ଗ୍ରେସ୍ ଦେଇଛନ୍ତି। ଭଲ ଟିଚର ଗୋଟେ, ଭାଗ୍ୟ ତାର ଭଲ ଅଛି ବିଲକୁଲ ଏ ପିଲାର। ମୋ ଭାଗ୍ୟରେ ପଡ଼ିଥିଲେ ଟୋଟାଲ ମାର୍କ କାଟି ଦେଇଥାନ୍ତେ। ନେକ୍ସଟ, ଇଏ ଆକ୍ଚୁଆଲି ଭଲ ଜିନିଷ ନୁହେଁ। ଗୋଟେ ପିଲା, ଭଲ ପିଲା ଯିଏ ଟପର ଫପର ପିଲା, ସେ ତା ଖାତା ଦେଖିବ ପୁରା ସୁନ୍ଦର ମାର୍କରେ ଲେଖିଥିବ ପ୍ରତ୍ୟେକ ଜିନିଷ। ଏମିତି ଯଦି ଗୋଟେ ପିଲାକୁ ତମେ ଏକ୍ସଟ୍ରା ଲେଖା ଗୋଟେ ଗୋଟେ ମାର୍କ ଚଢ଼େଇଲ, ଆଉ ସେ ତ ତାର ପୁରା ଗର୍ବ ବଢ଼ିଗଲା ନା କି ମୁଁ ଯାହା ଲେଖିବି ମୋତେ ମାର୍କ ମିଳିବ। କ'ଣ ପାଇଁ ତମେ ଯାହା ଲେଖିଲେ ସେମିତି ମାର୍କ ମିଳିବନି ବେଟା। Explain why the most of the transition element form complex compound. କ'ଣ ପାଇଁ ଦେଖେ? Most of the transition element form complex compound because they have empty valence orbital that can accept the lone pair of electron from the ligand. The ligands have a non-pairing electron to donate to metal. Empty valence d orbital, d orbital ଲେଖିବା କଥା। 1 ମାର୍କ ଦିଅ, ଭ୍ୟାଲେନ୍ସ ଅର୍ବିଟାଲ ଲେଖିଛି, 1 ଦିଅ। 3 ନମ୍ବର ଇ 1 କେତେ ମାର୍କ ଦେଇଛନ୍ତି ତାକୁ? 3 ନମ୍ବର ଇ କେତେ ମାର୍କ ଦେଇଛନ୍ତି? 3 ନମ୍ବର ଇ 1 ଠିକ୍ ଦେଇଛନ୍ତି, କିଛି ଖରାପ ଦେଇନାହାନ୍ତି। ଓକେ, ତାପରେ ପଢ଼ଲା ଟଲେନ୍ସ ରିଏଜେଣ୍ଟ 3, ଏଟା ଏଫ୍ କ୍ୱେଶ୍ଚନଟା କ'ଣ? How does Tollens reagent react with formic acid?
Tollens reagent does not react with the carboxylic acid, it can only oxidize. ଏଟା ଭୁଲ, ଏଟା ଭୁଲ। ଆଉ ଫର୍ମିକ ଏସିଡ୍ ସହିତ ରିଆକ୍ସନ୍ କରିବନି, ଏଟା ଜିରୋ ରିଆକ୍ସନ୍ କରେ ବେଟା। ତାପରେ ଜି RNS2 ଏମିତି ଏଟା କ'ଣଟା? ଜି କ୍ୱେଶ୍ଚିନ୍ଟା କ'ଣ? What is carbylamine reaction? When primary amine react with the chloroform and alkali KOH, alkyl isonitrile is produced. This reaction is called carbylamine reaction. RNS2 CHCl3 plus KOH. RNC reaction balance ହେଲାନି, reaction balance ହେଇନି, ତ ଦୁଇ ତ ମିଳିବନି, 1.5। ତିନି ନମ୍ବର ଜି, ତିନି ନମ୍ବର ଜି କେତେ? ରିଆକ୍ସନଟା ପୁଣି ବାଲାନ୍ସ କରି ଅର୍ଗାନିକରେ ଲେଖିବ ନା ନାଇଁ, ମନ ଇଚ୍ଛା। ତିନି ନମ୍ବର ଜି କେତେ ମିଳୁଛି? 1.5। ଠିକ୍ ଅଛି, ପରଫେକ୍ଟ। ରିଆକ୍ସନଟା ତ ପୁଣି ପରଫେକ୍ଟଲି ଲେଖିବ ନା ନାଇଁ, ମନ ଇଚ୍ଛା ଲେଖିଲେ କ'ଣ ହେବ? ତାପରେ କ'ଣ ରହିଲା? ଏଚ୍, ଏଚ୍ କ'ଣ କ୍ୱେଶ୍ଚିନ୍? ଏଚ୍ କ୍ୱେଶ୍ଚିନ୍ ଦେଲା, what is a କ'ଣ ହେଲା? What is galvanic cell? Give one example. Galvanic cell convert chemical energy into electrical energy. In galvanic cell, two electrodes, one cell, salt bridge, electrolytic solution are necessary. Electrodes are contain electrical energy. ମନ ଇଚ୍ଛା। Example Daniel cell. କ'ଣ ଛୁଆ ଲେଖୁଛନ୍ତି, କ'ଣ ମାର୍କ ମିଳୁଛି, ମୁଁ କାହିଁ କିଛି ବୁଝିପାରୁନି। କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ, ଦୁଇଟା ଇଲେକ୍ଟ୍ରୋଡ ଥାଏ, ସଲ୍ଟ ବ୍ରିଜ୍ ଥାଏ। ଦିଅ 1.5 ଦିଅ ଯା। Time period in which half of initial concentration of reactant is consumed is half life time period, symbolized T half. Question କ'ଣ ଅଛି? Define half life time period, explain ତାର relationship. Relationship C naught by CT, ଠିକ ଅଛି, 0.693 by K. ଏଟା ଦିଅ, ଦୁଇ ଦିଅ। ତାପରେ ଦୁଇ ତିନି ନମ୍ବର ଏଟା କ'ଣ? ଆଇରେ କେତେ ମିଳିଛି ଦେଖେ। ତିନି ନମ୍ବର I, ତିନି ନମ୍ବର I ଦୁଇ ମିଳିଛି, ତା ପୂର୍ବଟା 1.5, ଠିକ୍ ଅଛି। ଆମେ ଯାହା ଯାହା ମାର୍କ ଦେଉଛୁ ସେୟା ହିଁ ମିଳିବ। ଗୋଟେ ଟିଚର ଅବଭିୟସଲି ବେଟା, ଗୋଟେ ଟିଚର ତମ କେବେ ହେଲେ ଏଗେନଷ୍ଟ ଚାହିଁବନି, ସେ ସବୁବେଳେ ଚାହିଁବ ଯେ ପିଲାକୁ ମାର୍କ ମିଳୁ। ଦେଖ ତମକୁ ଓଲଟି ସେ ମୁଁ ଦେଖିଲାଣି ଏଠି 3-4 ମାର୍କ ଏକ୍ସଟ୍ରା ତମକୁ ଦେଲାଣି। ମୁଁ ଯେଉଁଠି ଗୋଟେ ଗୋଟେ ପଏଣ୍ଟ କାଟୁଛି, ସେ ଗୋଟେ 0.5 ଲେଖା ତମକୁ ଦେଇଛି। ତାପରେ କ୍ୱେଶ୍ଚନ୍ ବେଟା କ'ଣ ଅଛି? Distinguish molarity and normality. Molarity, mole, number of moles of solute, it is prepared by capital M, number of given equivalent ହେଲା କି? ତାପରେ number of gram equivalent of solute present in 1 liter volume solution is called normality, it is represented by N. It is represented by N. ଏତିକି, ଆଉ କିଛି ଲେଖିଲାନି। Distinguish between molarity and normality, ଠିକ ଅଛି। Distinguish ତମେ ଖାଲି ଡେଫିନେସନ ଲେଖିଦେଲ, ଫର୍ମୁଲାଟା ଲେଖିବା କଥା କି molarity is equal to normality by valency factor ବା normality equal to molarity by valency factor। ଦିଅ ଦୁଇ ଦିଅ, 1.5 ଦେଉନ ଆଗୁ, 1.5। ହଁ ଲେଖିଛି ବା ମୋଲାରିଟି, ଠିକ୍ ତ ଲେଖିଛି। ନାଇଁ ନାଇଁ ଲେଖିଛି, ପରେ ଲେଖିଛି, ଦୁଇ ଦିଅ। ତିନି ନମ୍ବର ଜେ, ତିନି ନମ୍ବର ଜେରେ କେତେ ମିଳିଛି ତାକୁ ଦେଖେ। ଜେରେ 1.5 ଦେଇଦେଇଛି। ସେ ପରେ ଦେଖିନି, ପରେ ସେଟା ଅଛି ବୋଲି ଦେଖିନି ବୋଧେ କି କ'ଣ କରିଛି ବୋଧେ, ସେ ଖାଲି ଏତିକି ଦେଖିଲା ଆଉ ହେଇବା ପରେ ଏଇଟା ଦେଖିନି, ସେଥିପାଇଁ ମାର୍କ କାଟିଦେଇଛି। ଲେଖିଛି ପରେ molarity equal to normality by valency factor, 1.5 ଦେଇଛି ଆଉ 0.5 ସେଥିରେ ଆଉ କିଛି କରିହେବନି। ତାପରେ ଏଇଟା ଗୋଟେ କ'ଣ ଏ ଲେଖିଲା, ଏର କିଛି ଗୋଟେ ମତଲବ ନାହିଁ ଭାଇ, କୋଉର ଏ, ତିନି ନମ୍ବର ଏ କି ଚାରି ନମ୍ବର ଏ କିଛି ନାହିଁ। Association of molecule due to hydrogen bonding, ଏକ ନମ୍ବର ଏ, ଏକ ନମ୍ବର ଏ ପୁରା ଲାଷ୍ଟକୁ ଗଲା, କ'ଣ କରିବା? ଏକ ନମ୍ବର ଏ ର କ୍ୱେଶ୍ଚିନ୍ କ'ଣ? ଏକ ନମ୍ବର ଏ ର କ୍ୱେଶ୍ଚିନ୍ ବେଟା କ'ଣ? Reaction reason for high boiling point, association of molecule, ଠିକ୍ ଅଛି, ଏଠି ଏକ ମିଳିଛି। Association of molecule due to hydrogen bonding ଏକ ନମ୍ବର। କିରେ ଏଠି ତ କଲୁ ପୁଣି କ'ଣ? କିରେ ଏଠି ଆରମ୍ଭ କଲୁ ପୁଣି ଏଠୁ ଆରମ୍ଭ କଲୁ। ଏ ପିଲାକୁ ମାନେ ସମ୍ଭାଳି ହେବନି, ବୋଲେ ଅସମ୍ଭବ ଟାଇପ୍ର ପିଲା ନା। ତାପରେ ଦେଲା ଟ୍ରାନଜିସନ୍ ମେଟାଲ, ଟ୍ରାନଜିସନ୍ ମେଟାଲ ଦେଖେ କ'ଣ କ୍ୱେଶ୍ଚିନ୍ଟା। Which of the following type of metal is most efficient catalyst? Transition metal. Alkyl halide less reactive towards nucleophilic substitution reaction compared to resonance stabilization. এটা ହେବ Hofmann bromide, primary amine. ଆଚ୍ଛା ଦେଖେ କ'ଣ କ'ଣ ଦେଲା। ରେଜୋନାନ୍ସ ଷ୍ଟାବିଲାଇଜେସନ ଲେଖିଛି, ପ୍ରାଇମେରୀ ଆମାଇନ୍ ଲେଖିଛି, ସିଆନୋକୋବାଲାମାଇନ୍, ଠିକ୍ ଅଛି। ତାପରେ ଆଉ କୁଆଡ଼େ ଗଲା କ୍ୱେଶ୍ଚିନ୍? ଭିଟାମିନ୍ B12 ଗଲା, କାଇଣ୍ଡ ଅଫ୍ ଆଇସୋମେରିଜମ୍, ଆଇସୋମେରିଜମଟା ଏଟା ଆୟନାଇଜେସନ୍ ଦେଖେଇବ। ଜି ଜି ପରା ଏକ ନମ୍ବର ଜି, ଏକ ନମ୍ବର ଜି ସେ କ'ଣ ଜୋମେଟ୍ରିକାଲ ଆଣ୍ଡ ଅପ୍ଟିକାଲ ନା ଏଟା ଆୟନାଇଜେସନ୍ ଦେଖିବା। ତାପରେ ଦୁଇ ନମ୍ବର, ଦୁଇ ନମ୍ବର ମାର୍କ କରୁନ। ଇ କ'ଣ ଦେଲା question? EMF of cell, free energy ଆଉ EMF ଭିତରେ ରିଲେସନସିପ୍ କ'ଣ? ଭୁଲ। ଦୁଇ ନମ୍ବର ଏ ଭୁଲ। ଦୁଇ number B, proteins on hydrolysis gives, proteins on hydrolysis gives amino acid, isotonic solution ତାପରଟା ଠିକ ଅଛି ବୋଧେ। What kind of isomerism? ଏଟା କ'ଣ? ଦୁଇ ନମ୍ବର ବି ପରେ ସି କୁଆଡ଼େ ପଳେଇଲା? ଦୁଇ ନମ୍ବର ବି ପରେ C, two solution with equal ଆସିବ isotonic aldehyde do not give another reaction କୁଆଡ଼େ ଗଲା? Alpha hydrogen, mole liter inverse, second inverse, inter zero order reaction ଠିକ ଅଛି। Phenol oxidation ଛାଡ଼ିଦେଲା। Lone pair of electron ଦେଖ ଏଟା କ'ଣ? Oxidation benzoquinone ଠିକ ଅଛି, ବେଞ୍ଜୋକ୍ୱିନୋନ୍ଟା ଠିକ ଅଛି। Transition ପରମାଣୁ unpaired electron, lone pair electron or unpaired electron, lone pair electron କୋଉଠି ଆସିବ? Unpaired electron ଆସିବ ନା। Lone pair ତ ଦୁଇଟା ପେୟାର ହେଇଗଲା। ଦୁଇ ନମ୍ବରରେ ତାକୁ ଦୁଇଟା ଏଠି ଭୁଲ ଅଛି, ଦୁଇ ନମ୍ବର ଦୁଇଟା ଭୁଲ। ଦେଖି ଦେଖା ତାକୁ କେତେ ମାର୍କ ଦେଇଛନ୍ତି। ଦୁଇ ନମ୍ବର ମାର୍କ କର। ଦୁଇ ନମ୍ବରରେ ସବୁ ଯାକ ଠିକ୍ ଦେଇଛନ୍ତି ରେ। ଦୁଇ ନମ୍ବର ଏଟା ଗୋଟେ ଭୁଲ ଅଛି, ହଁ ଏଟା ଭୁଲ ଅଛି। B C D E F G ସବୁ ଯାକ ଠିକ୍ ଦେଇଛନ୍ତି। ମାନେ ଏଇ ଯେଉଁ କୋଶ୍ଚିନ୍ ଆସେ ଲୋନ୍ ପେୟାର ଇଲେକ୍ଟ୍ରନ୍ ଲେଖିଛି, ତାକୁ ସେଥିରେ ଗ୍ରେସ୍ ଦେଇଛନ୍ତି କି ଛାଡ଼, ଲେଖିଛି ତ ଅନପେୟାର୍ଡ ଇଲେକ୍ଟ୍ରନ୍ ଆଉ ମାର୍କ ଦେଇଦେବା, ଲେଖିଛି ତ ଅନପେୟାର୍ଡ ଇଲେକ୍ଟ୍ରନ୍ ମାର୍କ ଦେଇଦେବା। କିନ୍ତୁ ଏଇଟା ଆକ୍ଚୁଆଲି ଭୁଲ ଅଛି ଯେ, କିନ୍ତୁ ଫିର୍ ବି ଯେହେତୁ ଲେଖିଛି ଏକ ମାର୍କ ଦେଇଛନ୍ତି, ତ ଠିକ୍ ମାର୍କ ଦେଇଛନ୍ତି। ମୋତେ ଲାଗୁଛି ଏଥିରେ ମୁଁ ଯଦି ମାର୍କ ଦେଇଥାନ୍ତି ଏଥିରେ 44 ଖଣ୍ଡ ରହିଥାନ୍ତା, ତ ପାଖାପାଖି 3.5 ମାର୍କର ତାକୁ ଏକ୍ସଟ୍ରା ମାର୍କ ମିଳିଛି, ପାଖାପାଖି 3.5 ମାର୍କର ତାକୁ ଏକ୍ସଟ୍ରା ମାର୍କ ମିଳିଛି, 0.5 ଲେଖା ଏକ୍ସଟ୍ରା କରିକି 47.5 ଦେଇଛନ୍ତି। ତ ଏଇଟା ପିଲାଟି ଯେଉଁ 47.5 ରଖିଛି, ତାର ଯଦି ଆକ୍ଚୁଆଲି ମୁଁ ମାର୍କ ଦେଇଥାନ୍ତି 44 କିମ୍ବା 45 ଖଣ୍ଡେ ଦେଇଥାନ୍ତି, ବୁଝିଲେ କି? ତ ଠିକ୍ ମାର୍କ ଅଛି, ଭେରି ଗୁଡ୍ ମାର୍କ ତାକୁ ଦେଇଛନ୍ତି। କିନ୍ତୁ ଏ ପିଲାର ଦୋଷ, ଇଏ ଆହୁରି ଭଲ ମାର୍କ ରଖିପାରିଥାନ୍ତା। ଇଏ ଖାତାଟାକୁ ପୁରା ଫାଲତୁ ପ୍ରକାରରେ ଲେଖିଛି, ସବୁ ଜାକିଜୁକି ଲେଖିଛି ଏବଂ ଆହୁରି ଜିନିଷ ସେ ମାର୍କ ପାଇପାରିଥାନ୍ତା, ଜାଣିଶୁଣି ବହୁତ ଗୁଡ଼ିଏ ଜାଗାରେ ଭୁଲ କରିଛି। କାରଣ ସିଏ ଲାଷ୍ଟ ବେଳକୁ ପ୍ରାକ୍ଟିସ୍ କରିନି, ସେ ମୁଣ୍ଡା ଭଳିଆ ଗୋଟା ପଢ଼ିଛି। ସେମିତି ପଢ଼ିଲେ ହେବନି, ତମକୁ ପର୍ଟିକୁଲାର କୋଶ୍ଚିନ୍କୁ ଧରିକି ପ୍ରାକ୍ଟିସ୍ କରିବାର ଅଛି, ଯେଉଁଟାକୁ ଆମେ ପିଲାଙ୍କୁ କରାଏ। ଲାଷ୍ଟ ଏକ୍ଜାମ୍ ଟାଇମ୍ ବେଳକୁ ଆମେ ବେଟା ପିଲାଙ୍କୁ କରାଉଛୁ, ବିଜୟ ବ୍ୟାଚ୍ ହେଇଗଲା, ଅଭ୍ୟାସ ବ୍ୟାଚ୍ ହେଇଗଲା, ପ୍ରତ୍ୟେକ ଜିନିଷରେ ଆମେ ସେ ପିଲାଙ୍କୁ ସେଟା ପ୍ରାକ୍ଟିସ୍ କରୁଛୁ। ତେଣୁ ତମେ ବିନା ପ୍ରାକ୍ଟିସ୍ରେ କିଛି ହେବନି ବେଟା। ତମେ କହିବ ମୁଁ ସବୁ ପଢ଼ିକି ଫୋପାଡ଼ି ଦେବି ସେଥିରେ ଲାଷ୍ଟ ବେଳକୁ, ସବୁ ଜାଣିକିରି ବେଟା ତମେ ଏଇଭଳିଆ ମାର୍କ ରଖିବ, ବୁଝିଲା କି? ତେଣୁକରି ସେଥିପାଇଁ ଏବେଠୁ କହୁଛି ସଜାଗ ହେଇଯାଅ ବିଲକୁଲ, ଏସବୁ ଭଳିଆ ସମୟ ତମେ ବିଲକୁଲ ୱେଷ୍ଟ କର ନାହିଁ। ଓକେ, ଏସବୁ ଜିନିଷରେ ବେଟା ତମେ ଜାଣିଥିବ ଯେତେବେଳେ ମାର୍କ କମିଯିବ ତମକୁ ନିଜକୁ ଖରାପ ଲାଗିବ, ତମେ ଟେନସନ୍ ହେବ, ତମେ ଏଇନା ରିଚେକିଂ ପକେଇଲ ଆସିଲା କ'ଣ ଏକ୍ସଟ୍ରା, କିଛି ଲାଭ ହେଲାନି। ତମେ ଏ ଭୁଲଟାକୁ ବିଲକୁଲ ସ୍ୱୀକାର କରୁନ, ଭୁଲଟାକୁ ସ୍ୱୀକାର କର। ଯେଉଁମାନେ ବେଟା ନୂଆ ପିଲା, ଯେଉଁମାନେ ଆଗକୁ CHSE 2025 exam ଦେବାକୁ ଯାଉଛ, ସେମାନଙ୍କ ପାଇଁ ମୁଁ ଆଉଥରେ ମଧ୍ୟ କହି ରଖୁଛି କି ଆମର ବେଟା ଆପ୍ରେ, ଡିଅର୍ ସାର୍ ବରି ସାର୍ ଆପ୍ରେ ଅଲରେଡ଼ି CHSE ପାଇଁ କ୍ଲାସେସ୍ ଚାଲିଛି, +2 ଫାର୍ଷ୍ଟ ଇୟର୍ ହଉ ବା ସେକେଣ୍ଡ ଇୟର୍ ହଉ। ଯେଉଁମାନେ ବେଟା ସେକେଣ୍ଡ ଇୟର୍ ପିଲା, ସେମାନଙ୍କ ପାଇଁ ବିଜୟ ବ୍ୟାଚ୍ 2.0 କୋର୍ସ ଏବେ ଚାଲିଛି। ତମେ ଚାହିଁଲେ କମ୍ପ୍ଲିଟ୍ ବିଜୟ ବ୍ୟାଚ୍ 2.0ରେ ଜଏନ୍ କରିପାରିବ, ଯେଉଁଥିରେ physics, chemistry, mathematics, English, MIL, bio, IT ସବୁ ପ୍ରକାର ଜିନିଷ ବେଟା ପଢ଼ା ହେଉଛି, ଠିକ୍ ଅଛି। ବାକି ତମେ ଚାହିଁଲେ ମଧ୍ୟ ଇଣ୍ଡିଭିଜୁଆଲ ସବଜେକ୍ଟ ମଧ୍ୟ ଜଏନ୍ କରିପାରିବ। ତମେ କହିବ ନାଇଁ ସାର୍ ମୋର କେବଳ କେମିଷ୍ଟ୍ରି ଡାଉଟ୍ ରହୁଛି ମୁଁ ଜଏନ୍ କରିବି, ବା କେବଳ ମ୍ୟାଥମେଟିକ୍ସ, କେବଳ ଫିଜିକ୍ସ, କେବଳ ବାୟୋ, ତମେ ଚାହିଁଲେ ଇଣ୍ଡିଭିଜୁଆଲ ସବଜେକ୍ଟ ମଧ୍ୟ ବେଟା ଜଏନ୍ କରିପାରିବ। ବିଜୟ ବ୍ୟାଚ୍ରେ ଆମେ କମ୍ପ୍ଲିଟଲି ବୋର୍ଡସ୍ ଓରିଏଣ୍ଟେଡ୍ ମ୍ୟାନରରେ ପଢ଼ାଉଛୁ। ତୁମକୁ ପ୍ରତ୍ୟେକ ଜିନିଷର କନସେପ୍ଟ ପ୍ରୋଭାଇଡ଼ କରିବା ସହିତ ଲାଇଭ୍ ଲେକ୍ଚର୍ସ ଭଳିଆ ସବୁ ଜିନିଷ ପ୍ରୋଭାଇଡ଼, ଲାଇଭ୍ ଲେକ୍ଚର ବେଟା କରାଯାଉଛି, ପ୍ରତ୍ୟେକ ଜିନିଷର ନୋଟ୍ସ ପ୍ରୋଭାଇଡ଼ କରାଯାଉଛି, 110 ନୋଟ୍ସ ଦିଆଯାଉଛି, 2-3 ମାର୍କର ବେଟା ତୁମକୁ ବୁକଲେଟ୍ ପ୍ରୋଭାଇଡ଼ କରାଯାଉଛି, ଯେଉଁ 2-3 ମାର୍କର କ୍ୱେଶ୍ଚନ୍ ପଡ଼େ ତା ପାଇଁ ସ୍ପେସିଆଲ ବୁକଲେଟ୍ ପ୍ରୋଭାଇଡ଼ କରାଯାଉଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତୁମର ଅଫଲାଇନ୍ରେ ଯେମିତି ଟେଷ୍ଟ କରାଯାଏ, ଆମେ ସେଇଭଳିଆ ପିଲାମାନଙ୍କଠାରୁ ଟେଷ୍ଟ ଆଣିକି ସେମାନଙ୍କର କପିକୁ ଚେକ୍ କରିକି ସେମାନଙ୍କୁ ମଧ୍ୟ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରୁଛୁ କି ତୁମର ଏ ଜାଗାରେ ଭୁଲଭାଲ ରହୁଛି, ତୁମେ ଏଇଟାକୁ ସଜାଡ଼ ବା ଏଇଟାକୁ ରେକ୍ଟିଫାଏ କର, ଯାହାଦ୍ୱାରା ତୁମର ଆଗକୁ ଆହୁରି ଭଲ ମାର୍କସ କରିପାରିବ। ଖାଲି ମୁଣ୍ଡା ଭଳିଆ ପଢ଼ିଲେ ହେବନି, ଗୋଟେ ଟିଚର ଠାରୁ ବା ଗୋଟେ ମେଣ୍ଟର ଠାରୁ ଫିଡ଼ବ୍ୟାକ୍ ନେଇକରି ତାକୁ ସୁଧୁରିବାର ଅଛି, ଯାହାଦ୍ୱାରା ଧୀରେ ଧୀରେ ତୁମର ବେଟା ତୁମର ସ୍କୋର କ'ଣ ହେବ ନା ଇନକ୍ରିଜ୍ ହେଇ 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 ହେଇଯିବ। ତ ଯଦି ବେଟା ବିଜୟ ବ୍ୟାଚ୍ 2.0ରେ ଏବେ ବି ତୁମେ ଜଏନ୍ କରିବାକୁ ଚାହୁଁଛ ତାହେଲେ ଜଏନ୍ କରିପାରିବ। ଡାଉନଲୋଡ଼ କରିବ ଡିଅର୍ ସାର୍ ବରି ସାର୍ ପ୍ଲେ ଷ୍ଟୋରର ଲିଙ୍କ୍ ବେଟା ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ବିଜୟ ବ୍ୟାଚ୍ 2.0ରେ ଜଏନ୍ କରିବା ପାଇଁ ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରାହେଇଛି, ଡେସ୍କ୍ରିପସନ୍କୁ ଯାଇକରି ଜଏନ୍ କରିପାରିବ। ଓକେ ବେଟା, ଧନ୍ୟବାଦ, thank you so much.